ନମସ୍କାର, ମୁଁ ସୁପ୍ରିୟା। ଶେଷରେ ସୌମ୍ୟାଶ୍ରୀ ଜୀବନ ହାରିଲେ। ଯୌନ ଉତ୍ପୀଡ଼ନର ଶିକାର ହୋଇ, ନିର୍ଯାତନା ସହି, ଅବସାଦ, ଚାପ ଏବଂ ଅସହଯୋଗକୁ କାରଣ କରି ହୁଏତ ସେ ଏକ ଚରମ ପଦକ୍ଷେପ ନେଲେ, ଯେଉଁ ନିଷ୍ପତ୍ତି ସେ ନେବାର ଉଚିତ ନଥିଲା। ତଥାପି ତାର ପରିଣତି ଆଜି ଆଖି ସାମ୍ନାରେ। ଏଭଳି ଏକ ଘଟଣା ପୁରା ରାଜ୍ୟ କାହିଁ, ପୁରା ଦେଶରେ ଚର୍ଚ୍ଚାରେ ରହିଛି। କାହିଁକି ଏତେ ବଡ଼ ଘଟଣା ଘଟିଲା? କିଏ କିଏ ଭୁଲ? ଆମେ ସମସ୍ତେ ମିଳିମିଶି ତାଙ୍କୁ ମାରିଦେଲୁ କି? କାହିଁକି, କେଉଁ ପ୍ରକାର ପରିସ୍ଥିତି ହେଲା ଯେ ସେ କାହାଠୁ କିଛି ବି ସାହାଯ୍ୟ ପାଇଲେ ନାହିଁ? ଏ ତମାମ ପ୍ରସଙ୍ଗ ଯେତେବେଳେ ଆମେ ଚର୍ଚ୍ଚା କରିବୁ, ସେତେବେଳେ ସମାଜ ବିଜ୍ଞାନ ଏ ସମ୍ପର୍କରେ କ'ଣ କୁହେ, ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମାଜ ବିଜ୍ଞାନର ପ୍ରାଧ୍ୟାପକ ଡକ୍ଟର ଅବସ ପରିଡ଼ା ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଏଭଳି ଏକ ଘଟଣା, ଏ ଘଟଣାରେ କେଉଁଠୁ ଆରମ୍ଭ କରିବା ବୁଝାଯାଏନି, କାରଣ ଅତ୍ୟଧିକ ଗୋଟେ ବିଡ଼ମ୍ବନାର କଥା ଏବଂ ଦୁଃଖଦାୟକ କଥା, ବାରମ୍ବାର ଘଟି ଚାଲୁଥିବା କଥା, ଯେଉଁଠି ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ, ସେଇଭଳି ଏକ ପ୍ରସଙ୍ଗ। ଏବଂ ପର୍ଟିକୁଲାରଲି ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ତାର ପ୍ରତିକ୍ରିୟା?
ଏଇଟା ତ ମୋତେ ଲାଗୁଛି ଗୋଟେ ଏ ଯେଉଁ ସବୁଠୁ ନିନ୍ଦନୀୟ ଘଟଣା ଏବଂ ମୋ ପାଇଁ ଗୋଟେ ଭାରି ଡିଷ୍ଟର୍ବିଂ, ଭାରି ସମସ୍ତଙ୍କୁ ବିଚଳିତ କରିଛି ଘଟଣାଟି। ଏମିତି ନୁହେଁ ଯେ ଓଡ଼ିଶାରେ ଜାତି ଧର୍ମ ସବୁ ନିର୍ବିଶେଷରେ ସମସ୍ତେ ଟିକେ ବିଚଳିତ ଅନୁଭବ କରୁଛନ୍ତି ଆଉ ସମସ୍ତେ ଟିକେ ମାନସିକ ଅବସାଦରେ ରହିଲା ଲାଗୁଛନ୍ତି। ଏଠି ଆମେ ଦୁଇଟା, ଗୋଟେ ମାଇକ୍ରୋସ୍କୋପିକ୍ ଆଉ ଗୋଟେ ମାକ୍ରୋସ୍କୋପିକ୍ ଆଙ୍ଗେଲ ଆନାଲାଇଜ୍ କରିବା, ଯେଉଁଠି ମାଇକ୍ରୋସ୍କୋପିକରେ ଇଣ୍ଡିଭିଜୁଆଲ କଥା, ମଣିଷ କଥା ପଛରେ ଆଲୋଚନା କରିବା। ପ୍ରଥମେ ଟିକେ ଆମେ ଆମ ପ୍ରଶାସନ କଥା ଆଲୋଚନା କରିବା। ଏଇ କିଛି ଦିନ ତଳେ ମୁଁ ଆପଣଙ୍କ ଚ୍ୟାନେଲରେ ଆଉ ଗୋଟେ କେଉଁଠି ଗୋଟେ କହୁଥାଏ ଯେ ଓଡ଼ିଶାରେ ଏଇ ଯେଉଁ ଇ ଅଭିଯୋଗର ଶୁଣାଣି ଧୀମା ପଡ଼ିଯାଇଛି କି? ଏଇଠୁ ଆରମ୍ଭ କରୁଛେ କ'ଣ ପାଇଁ ନା, ଇ ଅଭିଯୋଗ ଶୁଣାଣି ଯେତେବେଳେ ଗୋଟେ ରିପୋର୍ଟ ବାହାରିଲା 2 ମାସ 3 ମାସ ତଳେ, ୟାକୁ ଏତେ କୌଣସି ଲୋକ ୟାକୁ ଏତେ ସିରିୟସଲି ନେଲେନି କୌଣସି ଲୋକ। ଗୋଟେ କାର୍ଯ୍ୟକ୍ରମ ବସିଥାଏ, ମୁଁ ତାକୁ କହୁଥାଏ ଯେ 56ଟା ପାରାମିଟର ଅଛି, 56ଟା ପାରାମିଟରରୁ 26ଟା ପାରାମିଟର ଓଡ଼ିଶା ଫୁଲଫିଲ୍ କରୁଛି। ଓଡ଼ିଶାରେ ଅନଲାଇନ୍ ଯେଉଁ ଗ୍ରିଭେନ୍ସ ସେଲ୍ସଟା କାମ କରୁନି, ଆଉ ଆମେ ଟିକେ ଜାଣିବା ଦରକାର ଲୋକଙ୍କ ପାଖରେ ସୁଶାସନ କେବଳ ନିର୍ବାଚନ ଜିତିଲେ ହୁଏ ନାହିଁ, ସୁଶାସନ ଲୋକଙ୍କ ପାଖେ ପହଞ୍ଚିବା ଦରକାର। ଆଜି ଯେଉଁ ଝିଅଟି ଯେଉଁ ନିଜେ ପ୍ରାଣ ହାରିଛି, ସେ 6 ମାସ ତଳୁ ପ୍ରତ୍ୟେକ ସ୍ତରରେ ଅଭିଯୋଗ ଦେଇଛି ଏବଂ ଅଭିଯୋଗ ଶୁଣାଣି ହେବ ବୋଲି ସେ ଆଶା ମଧ୍ୟ ରଖିଛି। ମୁଁ ସେଇଠୁ ଆରମ୍ଭ କଲି କ'ଣ ପାଇଁ, ଯେତେବେଳେ ସେ ରିପୋର୍ଟ ବାହାରିଲା, ବୋଧ ହୁଏ ସୌମ୍ୟଶ୍ରୀ ଚାଲିଗଲେ, କିନ୍ତୁ ସୌମ୍ୟଶ୍ରୀ ୟା ଦ୍ୱାରା ଅନେକ ଅଭିଯୋଗକୁ ମଧ୍ୟ ସେ ଶୁଣାଣି ପାଇଁକି ବାଧ୍ୟ କରିପାରନ୍ତି। ଆଜିକା କ୍ଷେତ୍ରରେ ଯେଉଁଠି ସରକାର ସୁପ୍ତ ଅବସ୍ଥାରେ ଅଛନ୍ତି, ସେଠି ବୋଧହୁଏ ସରକାରଙ୍କ କାନକୁ ଗୋଟେ ଶକ୍ତ ପାହାର ହେଇଛି ଯେ ଅଭିଯୋଗ ଶୁଣାଣି ଦେବା ଆବଶ୍ୟକତା ଅଛି। ଯଦି ଅଭିଯୋଗ ନ ଶୁଣିବେ, ଏମିତି ଅନେକ ସୌମ୍ୟଶ୍ରୀ ଆଗକୁ ଆସିବେ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମୁଁ ଟିକେ ମାକ୍ରୋସ୍କୋପିକ କଥା ଆରମ୍ଭ। ଦ୍ୱିତୀୟ କଥାଟି ହେଉଛି ଯେ ଆମେ ଏଇ ଯେଉଁ ICC, internal complaint committee, ma'am, ଏ ଯେଉଁ ମୁଁ ଅନେକ ନ୍ୟାକ୍ NBA କମିଟିରେ ମୁଁ ଗୋଟେ ଜାଗାରେ କନସଲଟାଣ୍ଟ କରେ କାମ, ଗୋଟେ ଆଡ଼ଭାଇସ୍ କିଛି ଦିଏ। ଆପଣ ଜାଣନ୍ତି ମ୍ୟାଡ଼ାମ୍, ଯେଉଁ ଯେତେବେଳେ AICTE approval କଥା ଆସିବ, ନ୍ୟାକ୍ ଆପ୍ରୁଭାଲ୍ କଥା ଆସିବ, NBA approval କଥା ଆସିବ, ରାତି ଅଧିଆ ସବୁ ICC committee ହୁଏ।
ସବୁ ରାତି ଅଧିଆ ହେଇଯିବ।
ରାତି ଅଧିଆ।
ଆଣ୍ଟି ରାଗିଂ ସେଲ୍ ରାତି ଅଧିଆ ହବ, ICC ରାତି ଅଧିଆ ହବ।
ସବୁ ୱେବସାଇଟ୍ରେ ଅପଲୋଡ ହବ ଏବଂ ସେଇଟା ଗୋଟେ ଲାଗେ ଯେମିତି ଷ୍ଟାଫ୍ ଭରି ହେଇଯିବେ ଏବଂ ସେଇଟା ଲାଗେ ଯେମିତି ନେତା ଆସିଲା ପୂର୍ବଦିନ ରାତିରେ ଯେମିତି ଗାଁର ମଇଳା ରାସ୍ତାରେ ଚୂନ ପଡ଼େ, ସେମିତି ୱେବସାଇଟ୍ରେ ଚୂନ ପଡ଼େ, ତରବରିଆ ଚୂନ ପଡ଼େ।
ଷ୍ଟାଫ୍ ନଥିଲେ ଷ୍ଟାଫ୍ ଭରି। ଆମେ ଆଉ ଟିକେ ବି ଦେଖିପାରିବା, ଯେମିତି ଆମ ଘରକୁ ଅତିଥି ଆସିବେ ଜାଣିଥିଲେ ଆମେ ସବୁ ବେଡସିଟ୍ଠୁ ଆରମ୍ଭ କରି ଟେବୁଲ ଚେୟାର ସବୁ ସଫାସୁତୁରା କରି ରଖୁ, ଆଉ ଅଜାଣତରେ ଆସିଲେ ଆମର ଅସଲ ଚେହେରା ପଦା ପଡ଼ିଯିବ।
ସେ ଅବସ୍ଥା, ଏଇ ଅବସ୍ଥା ଓଡ଼ିଶାର ନୁହେଁ, ଭାରତର ପ୍ରାୟ ସମସ୍ତ କଲେଜ, ସମସ୍ତ ଶିକ୍ଷାନୁଷ୍ଠାନରେ। ଆଜି ଯେଉଁ ICCକୁ ଆମେ କମ୍ପ୍ଲେନ୍ କରୁଛେ, ICC complain ଦେବା ଦରକାର ନାହିଁ। ଆମେ ବ୍ୟବସ୍ଥାକୁ ଦୋଷାତ ଦେବା ଯେ ଏ ବ୍ୟବସ୍ଥା ଭିତରେ ଯେଉଁଠି ଇ ଅଭିଯୋଗର ବ୍ୟବସ୍ଥା ନାହିଁ, ଯେଉଁଠି ଶିକ୍ଷାର ମାନର ବ୍ୟବସ୍ଥା ନାହିଁ ଏବଂ କେମିତି ଗୋଟେ ପରିବେଶ, ଶିକ୍ଷାର ପରିବେଶକୁ ଆଗକୁ ନେବ, ତା କଥା ମଧ୍ୟ ସରକାର ଚିନ୍ତା ନାହିଁ। ତୃତୀୟ ଜିନିଷଟି ହେଉଛି ଯେ ବୃହତ ଶିକ୍ଷକ ଏବଂ ଛାତ୍ର ମଧ୍ୟରେ ସମ୍ପର୍କ।
ଏଇ ଯେଉଁ ରିଲେସନସିପ୍ଟା, ଏଇ ଯେଉଁ ଆମର ସେକ୍ସୁଆଲ ଭାଇଲେନ୍ସ ଇନଷ୍ଟିଗେଟ୍ ହେଇଛି, ସେକ୍ସୁଆଲ ଭାଇଲେନ୍ସର ଏଇ ଜିନିଷ ହେଇଛି ଏବଂ ସେକ୍ସୁଆଲ ଫେଭର କଥା ମଧ୍ୟ ସେ ଝିଅ ବାରମ୍ବାର କହୁଛି।
ଆଜ୍ଞା।
ଗୋଟେ ଝିଅ, 17-18 ବର୍ଷ ଝିଅ ଯେତେବେଳେ ନିଜ ହାତ କାଟିକି ଲେଖିଦେଉଛି ଯେ ମୋତେ ସେ ସେକ୍ସୁଆଲ ଅନୈତିକ କାର୍ଯ୍ୟ ପାଇଁକି ବାଧ୍ୟ କରୁଛନ୍ତି ଏବଂ ମୁଁ ଆତ୍ମହତ୍ୟା କରିବା ପଦକ୍ଷେପ ନେବି, ସେଥି ଆପଣ ଭାବନ୍ତୁ ଗୋଟେ ଝିଅଟି କେତେ କରେଜ ଗ୍ୟାଦର କରିଥିବ।
ହଁ, ନିଶ୍ଚୟ।
ବହୁତ ଗ୍ୟାଦର କରିଥିବ।
କାରଣ ବର୍ଷ ବର୍ଷ ବିତି ଯାଇଛି, ଝିଅମାନେ କହିନାହାନ୍ତି, କହିପାରିନାହାନ୍ତି।
ଏବଂ ଏଠି ମ୍ୟାଡ଼ାମ, ଭାରତର ଗୋଟେ ପିକୁଲାର ଜିନିଷ ହେଉଛି, ଯଦି କହିଦେଇଥାନ୍ତା ଏବଂ ଆହୁରି ଓପନଲି କହିଥାନ୍ତା, ପୀଡ଼ିତାକୁ ଦୋଷୀ କରିବାକୁ ମଧ୍ୟ ବହୁତ ଲୋକ ଆଗକୁ ପଳେଇ ଆସିଥାନ୍ତେ।
ନାଇଁ, କେବଳ ଫେଭର ଶବ୍ଦଟି କୁହାହେଲା, ସେ ଗୋଟେ ଘୋଡ଼ଣୀ ଭିତରେ ରହିଲା। ଆଉ ଯଦି କହିଥାନ୍ତା ଆଉ କ'ଣ କରିଛନ୍ତି ବୋଲିକିରି, ତାହେଲେ ସିଧାସଳଖ ତୁ କାହିଁ ଏକୁଟିଆ ଯାଉଥିଲୁ କି ସେଠିକୁ, ତୁ କ'ଣ ଗୋଟେ କରିଥିବୁ।
ପୀଡ଼ିତାକୁ
ଆମେ ତ ଦେଖୁଛୁ ସିରିଜ ଅଫ ଭିକ୍ଟିମ ବ୍ଲେମିଂ ର କେସ୍।
ଏକ୍ସାକ୍ଟଲି, ସେମିତି ବହୁତ ଅଛି। ତେଣୁ ପୀଡ଼ିତାଙ୍କୁ ଦୋଷୀ କରିବା ପାଇଁ ମଧ୍ୟ ସେ ତା ଶବ୍ଦ ଚୟନ ମଧ୍ୟ ଠିକ୍ ସେ କରିଛି ଯେ ମୁଁ କ'ଣ କହିବି। ତେଣୁ ପୀଡ଼ିତାଙ୍କୁ, ତେଣୁ ଆପଣ କହିଲେ ଯେ ବୃହତ ସମସ୍ୟା କ'ଣ, ତାପରେ ମୁଁ ଆସ୍ତେ ଆସ୍ତେ ଯିବି। ତ ବୃହତ ସମସ୍ୟା ହେଉଛି ଯେ ସେ ଭୟ କଲା, ଯଦି ମୁଁ ମୋର ଏଇ ଯାହା ଘଟଣା ଘଟିଛି, ଯୋଉଟା ପେଟେଣ୍ଟଲି ପ୍ରାଇଭେଟ୍ ଜିନିଷ ମୋ ସହିତ ଘଟିଛି, ତାକୁ ଯଦି ପବ୍ଲିକଲି ଆଣିବି, ବୋଧେ ମୋତେ ଦୋଷ ମୋ ଉପରେ ଆସିବ।
ଆଗେ ବାପା ମା କହିବେ।
ଆଗ ବାପା ମା।
କାରଣ ବାପା ମା ହିଁ ତ ବିଶ୍ୱାସ କରିନାହାନ୍ତି ପ୍ରଥମ ପର୍ଯ୍ୟାୟରେ, ଏ କ୍ଷେତ୍ରରେ ଯଦି ଆମେ ଉଦାହରଣକୁ ଦେଖିବା।
ତେଣୁ ଏଇଟା ଗୋଟେ ରହିଲା ଏବଂ ତୃତୀୟ ଜିନିଷ ରହିଲା ତାର ଯେଉଁ ପ୍ରୋସେସଟା ହୁଏ ମ୍ୟାଡ଼ାମ୍, ଏ କିଛି ଦିନ ତଳେ 2023 ମସିହାରେ ଗୋଟେ ଏଇ ଯେଉଁ ସେକ୍ସୁଆଲ ଫେଭର ବା ସେକ୍ସୁଆଲ ଭାୟୋଲେନ୍ସ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ନେଇ ଗୋଟେ ବିରାଟ ଏକ ଅଧ୍ୟୟନ ହୋଇଥିଲା। ଏ ଅଧ୍ୟୟନରେ ମ୍ୟାଡ଼ାମ୍ ସେ ଲେଖା ହେଇଥିଲା ଗୋଟେ ତାର ଗୋଟେ ସୋପାନ ଥାଏ, ସେ ଏକ୍ଜାକ୍ଟଲି ସେଇ ସୋପାନ ଦେଇକି ସୌମ୍ୟାଶ୍ରୀ ଗତି କରିଛନ୍ତି। ପ୍ରଥମ ସୋପାନଟି କ'ଣ ହୁଏ ନା, ଯାହା ବି ଟିଚର ବା ଷ୍ଟୁଡେଣ୍ଟ ଭିତରେ ହେଇଛି, କିଛି ଲୋକ ପରିବେଶର ତା ଚାରିପାଖରେ କିଛି ଲୋକ ତାକୁ ନର୍ମାଲାଇଜ କରିବାକୁ ଚେଷ୍ଟା କରିବେ। ହଁ ଯେ କିଛି ହେଇନି, ନର୍ମାଲ କିଛି ହଁ ଛାଡ଼, ସେ ସାର୍ ସେମିତି କୁହନ୍ତି, ଗୁରୁମା ସେମିତି କୁହନ୍ତି, ଏ ତୁ ସେମିତି ଗଲା, ଏ ନର୍ମାଲାଇଜଡଟା କିଛି ଦିନ ପରେ ସେ କ'ଣ ହବ, ତାକୁ ହ୍ୟୁମିଲେସନ୍ ଓ ଗିଲ୍ଟ ଫିଲ୍ ହବ। ତା ସାଙ୍ଗସାଥି ତାକୁ ଚିଡ଼ିଆ ଆରମ୍ଭ କରିବେ, ତାକୁ ଦୋଷ ଦେବେ, ନିଜକୁ ନିଜ ଦୋଷ ଦେବେ, ତା ସାଙ୍ଗମାନେ ତାକୁ ଚିଡ଼େଇବେ, ହ୍ୟୁମିଲେଟ୍ କରିବେ। ସେକେଣ୍ଡ ଥାର୍ଡ ଷ୍ଟେଜ୍ କ'ଣ ହୁଏ ମ୍ୟାଡ଼ାମ୍? ଥାର୍ଡ ଷ୍ଟେଜ୍ ସେ ଇନଷ୍ଟିଟ୍ୟୁସନ୍ ବା ଅନୁଷ୍ଠାନ ପାଖକୁ ଯାଏ। ଅନୁଷ୍ଠାନ ଏଠି ଦୁଇଟା ପଦକ୍ଷେପ ନିଏ, ଆକ୍ସନ୍ କରିବ ନହେଲେ ଇନ୍ଆକ୍ସନ୍। ଏ ଦୁଇଟା ଗୋଟେ ଆକ୍ସନ୍ ହେଲେ ୱେଲ୍ ଆଣ୍ଡ ଗୁଡ୍। ଯଦି ଇନ୍ଆକ୍ସନ୍ ମଧ୍ୟ ଦୁଇ ପ୍ରକାର ଅଛି, ଗୋଟେ ଓଭର୍ଟ କଭର୍ଟ ଫର୍ମ, ଯୋଉଟାକି ବର୍ତ୍ତମାନ ଦେଖାଗଲା ଇନ୍ଆକ୍ସନ୍ କଲା ନାହିଁ, ଇନ୍ଆକ୍ସନ୍ କଲାନି। ଇନ୍ଆକ୍ସନ୍ କଲା ପରେ ସେ ଝିଅ ଗୋଟେ ଆଉ ଗୋଟେ ଅଲଗା ପ୍ରୋସେସ୍ ପଳେଇ ଆସିବ। ସେ ପ୍ରୋସେସଟା କୁହାଯାଏ, ସାଇକୋଲୋଜି ସେଟା ସମସ୍ତେ ଜାଣିଥିବେ ପ୍ରାୟ, ତାକୁ ଲର୍ଣ୍ଣଡ ହେଲ୍ପଲେସନେସ୍ କୁହାଯାଏ, ଯେ ମୁଁ ଆଉ ଅସହାୟ, ମୁଁ କିଛି କରିବିନି। ଏଇ ଯେଉଁ ଅସହାୟତାଟାରେ ସେଥିରେ ଗୁଡ଼େ ଇମୋସନ୍ ପଶି ଆସେ। କ'ଣ କ'ଣ ଆବେଗ ପଶି ଆସେ ଆପଣ ସେଥିରେ ପଳେଇ ଆସିବ। ପ୍ରଥମେ ଡିପ୍ରେସନ୍, ଆପଣ ଅବସାଦ ହେବେ, ତାପରେ ହୋପଲେସନେସ୍, ନିରାଶା, ତାପରେ ଆପଣ ଆହୁରି ଅସହାୟ ଫିଲ୍ କରିବେ ଏବଂ ଏବଂ ନିଜକୁ ଏବଂ ନିଜ ଉପରେ ବିଶ୍ୱାସ ହରେଇବେ।
ଆଉ କେହି ଶୁଣିବାର ନାହିଁ। ପାଖରେ ଆଉ କିଛି ନାହିଁ। ଗୋଟେ ସେଲ୍ଫ ଡାଉଟ୍ ଆସିବ ଯେ ମୁଁ ଆଉ କିଛି ୟା ଆଗକୁ କିଛି କରିପାରିବିନି।
କରିପାରିବେନି। ଯେତେବେଳେ ଏଇ ସବୁ ଯାକ ଇମୋସନ୍ ଗୋଟେ ଜାଗାରେ ରହିଲା ଏବଂ 17-18 ବର୍ଷ ପିଲା, ଟିନ୍ ଏଜ୍ ପିଲା ଆବେଗରେ ଚାଲେ, ରାସନାଲିଟିରେ ଚାଲେ ନାହିଁ, ଆବେଗରେ ଇମ୍ପଲ୍ସରେ ଚାଲେ, ଆଲିନେସନ୍ ହୁଏ, ବିଚ୍ଛିନ୍ନତାକୁ ବିଶ୍ୱାସ କରେ ଯେ ମୁଁ ଏକୁଟିଆ ରହିଲେ ମୋତେ ଭଲ ଲାଗେ। ତେଣୁ ଆପଣ ଚିନ୍ତା କରନ୍ତୁ, ଗୋଟେ ଟିନ୍ ଏଜ୍ ପିଲା ଯେଉଁଠି ସେ ବିଚ୍ଛିନ୍ନତାକୁ ପସନ୍ଦ କରେ ବା ଏକୁଟିଆ ରହିବାକୁ ପସନ୍ଦ କରେ, ଇମ୍ପଲ୍ସରେ ଚାଲେ, ଯେଉଁଠି ରାସନାଲିଜିମ୍ କଥା ସେ କେବେ ଭାବିପାରେ ନା, ସେ ତା ସହିତ ଏତେ ନେଗେଟିଭ୍ ଆଟ୍ରିବ୍ୟୁଟ୍ସ ମିଶିଗଲା। ଆପଣ କୁହନ୍ତୁ, ସେଠି ଗୋଟେ ଟିନ୍ ଏଜ୍ ପିଲା କରିବ କ'ଣ? ତେଣୁ ଏଇ ଯେଉଁ ପଦକ୍ଷେପଟି ନେଇଛି, ଏଇଟା ପଦକ୍ଷେପ ବୋଧ ହୁଏ ୟାର ଠିକ୍ ରେଜଲ୍ଟ, ମାନେ ଆପଣ ଯେଉଁ କହନ୍ତିନି ଯେଉଁ ରେଜଲ୍ଟ, ଦ ଆଉଟକମ୍ ଏଇଟା।
ତାର ଆଉଟ
ତେଣୁ
ଯାହା ଯାହା ଘଟିଛି ତାର ଶେଷ ପରିଣତି ହେଉଛି ଏଇଟା।
ଏଇଟା ଅନେକ ଜାଗାରେ କ'ଣ ହୁଏ ଯେ ସେ ଏଇ ପ୍ରୋସେସ୍ ଯଦି ମଝିରୁ ଭାଙ୍ଗି ଯାଇଥାନ୍ତା, ଯଦି ସେ ଝିଅ ଚୁପଚାପ ରହିଯାଇଥାନ୍ତା, କିଏ ଗୋଟେ ଚେନ୍ ବ୍ରେକ୍ କରିଥାନ୍ତା ସେଇ ସମୟ
ଗୋଟେ chain ବା ଗୋଟେ କୋପିଂ ମେକାନିଜମଟା ଟିକେ ବେଷ୍ଟ ହେଇଥାନ୍ତା, ତାହେଲେ ଗୋଟେ ମୋର ସାହସ ଆସିଯାଇଥାନ୍ତା, ମୋ ସହିତ ଅଛନ୍ତି।
ଅଛନ୍ତି।
ମୁଁ ଲଢ଼ିପାରିବି।
କାହିଁକି ମ୍ୟାଡ଼ାମ୍, ଏଇ ଯେଉଁ ସେ ଯେଉଁ ତାର ନିଜ ପ୍ରତି ଅନ୍ୟାୟ ବିରୁଦ୍ଧରେ ଯେଉଁ ଲଢୁଛି, ନିଜ ପାଇଁ ଲଢୁଛି, ସେ ନିଜ ପାଇଁ, ନିଜ ବିବେକ ପାଇଁ ଲଢୁଛି, ନିଜ ଆତ୍ମସମ୍ମାନ ପାଇଁ ଲଢୁଛି। ଯେତେବେଳେ ଗୋଟେ ଝିଅ
ବା ମୁଁ ପରୀକ୍ଷା ଦେବି ବା ମୋର ମୁଁ ଗୋଟେ ପାଠ ସେଇ ପାଠ।
ସେଇଟା ମୁଁ ଆସିବି କେମିତି ସେ ଟିଚର, ଏଇଟା ତ ଆମେ ପିଲା କଥା କହିଲେ, ଟିଚର ରୋଲ କ'ଣ ଥିଲା କହିବି, ପ୍ରିନ୍ସିପାଲ ରୋଲ ଥିଲା କ'ଣ କହିବି। ତାପରେ ସିଏ ଯେତେବେଳେ ହଁ ମୁଁ ଲଢ଼ିବି, ଯେତେବେଳେ ମୁଁ ହଁ ଆଚ୍ଛା, ସେ ଲଢ଼ିବା ସମୟରେ ମ୍ୟାଡ଼ାମ୍, ଗାନ୍ଧୀଙ୍କର ଗୋଟେ କଥା ଥିଲା ଯେ ଗାନ୍ଧୀ ବହୁତ ଦିନ ପଚରା, ଗୋଟେ ପ୍ରଶ୍ନ ପଚରା ହେଲା ଯେ ଗାନ୍ଧୀ କହିଲେ କି, ଆଚ୍ଛା, ଆପଣ ଦେଖୁଛନ୍ତି ଏଇ ଯେଉଁ ହିନ୍ଦୁ ଓମେନ୍ ଗୁଡ଼ା ବେଶୀ ସବୁ ଯେତେବେଳେ ତାଙ୍କୁ ମୁସଲିମ ଇନଭେଡର୍ସ ମାନେ ସବୁ ରେପ୍ କଲେ, ସେମାନେ କାହିଁ ସୁଇସାଇଡ୍ କରିଦେଲେ, ଲଢ଼ିଲେନି କ'ଣ ପାଇଁ? ମୁଁ ତାଙ୍କୁ ସେଇ କଥାରେ ଆଜି ରିଲେଟ୍ ଏଠି କରୁଛି। ଗାନ୍ଧୀ କହିଲେ, ଯେତେବେଳେ ଗୋଟେ ହିନ୍ଦୁ ମହିଳାକୁ ନିର୍ଯାତନା ଦିଆଯାଉଥିଲା, ଭାରତରେ ବହୁତ ଖାଲି ବାଇଷ୍ଟାଣ୍ଡର୍ସ, ଖାଲି ଠିଆ ହେଇକି ଦେଖିଲେ, ଖାଲି ଠିଆ ହେଇକି ଦେଖିଲେ, ହାତ ହାତ ଯୋଉ ଦେଖି, ବାଇଷ୍ଟାଣ୍ଡର ଇଫେକ୍ଟ ଆମର ବେଶୀ।
ଯାହା ହେଲେ ବି ଆମେ ଦେଖିବୁ। ଦେଖିବା ଲୋକ ବେଶୀ।
ବେଶୀ, ବାଇଷ୍ଟାଣ୍ଡର ଇଫେକ୍ଟ ଆମର ବେଶୀ।
ସେଥିରୁ ବାହାରିକିରି
କହିବା ଲୋକ କମ୍। ତେଣୁ ଏବଂ ଯେତେବେଳେ ଆପଣ କଲେକ୍ଟିଭ ରେଜିଷ୍ଟାନ୍ସ ନଥାଏ, ଯେତେବେଳେ ଗୋଟେ ଯେମିତି ସୌମ୍ୟଶ୍ରୀ ଲଢୁଛନ୍ତି, ତାଙ୍କ ପାଖେ କଲେକ୍ଟିଭ ରେଜିଷ୍ଟାନ୍ସ କେତେ ଜଣ ଅଛନ୍ତି, ତାଙ୍କ ସାଙ୍ଗେ ମିଶି
ସଲିଡାରିଟି ବି ନାହିଁ। ସଲିଡାରିଟି ବି ନାହିଁ। ସମାନ ଘଟଣା ଘଟୁଛି, ସେମ୍ ଡେ ପିଲାମାନଙ୍କର ସମାବର୍ତ୍ତନ ଉତ୍ସବ ହେଉଛି, ଯେଉଁଦିନ ଜୁଇ ଜଳାଯାଉଛି ସେଦିନ ବି ଉତ୍ସବ ହେଉଛି, ତା ବି ଶିକ୍ଷାୟତନ ଭିତରେ। ଇଏ ହେଉଛି ଗୋଟେ ସଲିଡାରିଟି ନାହିଁ ଆଉ ଗୋଟେ ମେସେଜିଂ ନା ଆମେ କେମିତି ଫିଲ୍ କରୁଛୁ। ଆମ ପରିବାର ଭିତରେ ଗୋଟେ କିଛି ଘଟଣା ଘଟିଲେ ପଡ଼ିଶା ଘର ସେଦିନ ରନ୍ଧା ବନ୍ଦ ହେଉଥିଲା। ଇଏ ଆମ ସମାଜର ବ୍ୟବସ୍ଥା ଥିଲା, କିନ୍ତୁ ଆଜି ଦିନରେ ସେମିତି କିଛି ଭାବନା ହିଁ ନାହିଁ।
ସେ କହିଲା ଯୋଉ କଲେକ୍ଟିଭ ରେଜିଷ୍ଟାନ୍ସ, ଯେ ମୁଁ ସାମୂହିକ ଭାବରେ ସବୁ ଜିନିଷ ପ୍ରତ୍ୟାଖ୍ୟାନ କରିବି, ସାମୂହିକ ଭାବରେ ବିରୋଧ କରିବି, ସେଇଟା ନା ଏଫ୍ଏମ୍ କଲେଜରେ ତାଙ୍କ ସାଙ୍ଗସାଥି ମାତ୍ରେ ଥିଲା ନା କୌଣସି ଜାଗାରେ ଅଛି। ଯେ ଆମେ ଯେ ଗୋଟେ ଇନସିଡେଣ୍ଟକୁ ସାମୂହିକ ଭାବରେ ପ୍ରତ୍ୟାଖ୍ୟାନ କେମିତି କରିବୁ, ଗୋଟେ ଝିଅ ପାଇଁ ଲଢ଼ୁନେ, ଗୋଟେ ପୁଅ ପାଇଁ ଲଢ଼ୁନେ, ଗୋଟେ ମଣିଷର ବିବେକ ପାଇଁ ଲଢ଼ୁଛେ, ଗୋଟେ ମଣିଷର ଆତ୍ମସମ୍ମାନ ପାଇଁ ଲଢ଼ୁଛେ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ଶିକ୍ଷକ ହଉ, ସେ ଆଇସିସି ସେଲ୍ରେ ଯିଏ ଥାଆନ୍ତୁ, ପ୍ରିନ୍ସିପାଲ ଥାଆନ୍ତୁ, ଟିଚର ଥାଆନ୍ତୁ, ସାଙ୍ଗସାଥି ଥାଆନ୍ତୁ, ତାଙ୍କ ଭିତରେ କାହା ପାଖରେ ଗୋଟେ ସମ୍ବେଦନଶୀଳତା ବୋଲି ଯେଉଁ ଇମୋସନଟା କାହା ପାଖରେ ନଥିଲା ଏବଂ କାହା ପାଖରେ ସହିଷ୍ଣୁତା ନଥିଲା। ଗୋଟେ ଝିଅ ବାରମ୍ବାର କହୁଛି ଯେ ମୁଁ ଟର୍ଚର ହେଉଛି, ମୁଁ ଟର୍ଚର ହେଉଛି, ମୁଁ ଟର୍ଚର ହେଉଛି। କାହା କିଏ ସମ୍ବେଦନଶୀଳ କିଏ ଶୁଣୁନଥିଲେ ଯେ ହଁ, ଏ ଘଟଣା ତା ସାଙ୍ଗେ ଘଟିଥିବ। କିଏ ସହିଷ୍ଣୁ ବି ନଥିଲେ, ଆଚ୍ଛା, ତୋ ସାଙ୍ଗେ ଘଟିଛି, ମୁଁ ତୋ ସାଙ୍ଗେ ଠିଆ ହେବି। ତେଣୁ ସହିଷ୍ଣୁତା ଆଉ ସମ୍ବେଦନଶୀଳତା ଦୁଇଟାର ମଧ୍ୟ ଘୋର ଅଭାବ ଥିଲା। ତେଣୁ ଯେତେବେଳେ ଏସବୁ କ୍ୟୁମୁଲେଟିଭ୍ ଜିନିଷ ହେଇଛି ଏବଂ ଝିଅଟି ଜୀବନ ଆଉ ଝିଅ ବହୁତ ଷ୍ଟ୍ରଗଲ୍ ପରେ ଏବଂ 95% ଜଳିଲା ପରେ ଝିଅଟି ତ ବଞ୍ଚିବାର ତ ସମ୍ଭାବନା ବହୁତ କ୍ଷୀଣ ଥିଲା। ତଥାପି ଆଜ୍ ଏ ଫାଇଟର ସେ ଲଢ଼ିଛି ଏବଂ ନିଜ ଜୀବନ ସେ ହାରି ଦେଇଛନ୍ତି। ଏଠି ଆମକୁ କ'ଣ ଶିକ୍ଷା ମିଳୁଛି ଏଇ ଯୋଉ
ସିଏ ହାରି ଦେଇଛନ୍ତି କି ଆମେ ସମସ୍ତେ ହାରିଛୁ, ତା ବି ପଚାରିବା ଦରକାର। ଆମେ ସମସ୍ତେ ହାରି ଯାଇଛୁ ବର୍ତ୍ତମାନ ସେ ଝିଅଟି ଆଗରେ କହିବାକୁ ଗଲେ, କାରଣ ଆମେ ସମସ୍ତେ କୋଉଠି ନା କୋଉଠି ଆମ ଦାୟିତ୍ୱ ନିର୍ବାହ କରିନୁ ବିଗତ ଦିନମାନଙ୍କରେ ଆଉ ଆଜି ପ୍ରେଜେଣ୍ଟ ସିଚୁଏସନରେ ବି।
ନାଇଁ, ଆମେ ଦେଖନ୍ତୁ, କୌଣସି ସେଇ ପ୍ରିନ୍ସିପାଲ ମହୋଦୟ ହୁଅନ୍ତୁ, ତାର କ୍ଲାସ୍ ଟିଚର ହୁଅନ୍ତୁ, ହେଡ଼୍ ଅଫ୍ the department ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଗଭର୍ଣ୍ଣମେଣ୍ଟର ମେସିନାରିଜ୍ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ ସେ ହୁଅନ୍ତୁ, କେହି କୌଣସି କେହି ଦାୟିତ୍ୱ ଦେଖିନାହାନ୍ତି।
ଆଜି ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଅବଶ୍ୟ ସାର୍, ଆପଣ ଦେଖୁଥିବେ, ଯେଉଁ ଟ୍ୱିଟରରେ ତାକୁ ଶୋକ ସମବେଦନା ଜଣାଯାଉଛି, ସେଇ ଟ୍ୱିଟରରେ ସେ ଟ୍ୟାଗ୍ କରିକିରି ଯେଉଁ ଅଭିଯୋଗ କରିଥିଲା ତାର ଶୁଣାଣି ନାହିଁ। ତ ଆମେ କ'ଣ କେବଳ ଶୋକ ସମବେଦନା ଆଉ ରେଷ୍ଟ ଇନ୍ ପିସ୍ କହିବା ପାଇଁ ଏ ବ୍ୟବସ୍ଥା ଗୁଡ଼ିକୁ ରଖିଛୁ କି?
ମୁଁ କହିଲା ସେଇ ଯୋଉ ଆପଣଙ୍କୁ କହିଲା, ସେଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭରୁ ସେଇ ଯୋଉ କଥାଟା କହିଲି, ଯୋଉ ଇ ଗଭର୍ଣ୍ଣାନ୍ସର ଯୋଉ ରିଡ୍ରେସାଲ, ଯୋଉ ଆମର ଗ୍ରିଭେନ୍ସ ରିଡ୍ରେସାଲଟା ଆମର ବହୁତ ଲୋ। କୌଣସି ତାକୁ କୌଣସି ଓଡ଼ିଶାର ସରକାର ତାକୁ ସିରିୟସଲି ନେଇନାହାନ୍ତି।
ଆମେ ସବୁ ଅଭିଯୋଗ ଆସିକିରି ଅଭିଯୋଗ ଶୁଣାଣି ଜାଗାରେ କହିପାରିବୁ?
କହିପାରିବ ନାହିଁ। ଅନେକ ଅନେକ ଅଭିଯୋଗ ଅଛି, ଆପଣ କହିପାରିବେନି। ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଉ 26ଟା ଯୋଉ ମ୍ୟାଣ୍ଡେଟରୀ, ଆପଣ ଯୋଉ 56ଟା ଅଛି, 56ଟାରୁ ଆମେ 26 27ଟା କ'ଣ ଫୁଲଫିଲ୍ କରୁଛେ, ବାକି 44% ଅଛି, ଆମେ ଫୁଲଫିଲ୍ କରିପାରୁନେ। ତେଣୁ ଏଇଟା ହେଉଛି ତାର ରେଜଲ୍ଟ। ଏଠି ଆପଣ ଏମିତି ସୌମ୍ୟାଶ୍ରୀ ଭଳି ଅନେକ ଝିଅ ପୁଅ କମ୍ପ୍ଲେନ୍ କରିଥିବେ ଏବଂ ସେ କମ୍ପ୍ଲେନ୍ ନ ଶୁଣିଲା ପରେ ନିଜ ଭାଗ୍ୟକୁ ଆଦରି ମୌନବ୍ରତ ଧାରଣ କରିଥିବେ ଏବଂ ତାଙ୍କର ଅବସ୍ଥା କ'ଣ ହେଇଥିବ, କି ଆତ୍ମହତ୍ୟା କରିଥିବ, ତାର ମଧ୍ୟ ଆମ ପାଖରେ ରେକର୍ଡ ନାହିଁ। ସେଇଟା ହେଇପାରେ ତ କିଏ କିଏ ଆତ୍ମହତ୍ୟା କରୁଥିବ, ଆମେ ତ କୋଉ ଗ୍ରାଉଣ୍ଡରେ ଆତ୍ମହତ୍ୟା କରିଥାଏ ଜଣା ନାହିଁ।
ତ ଆତ୍ମହତ୍ୟା କଲେ ମାନେ ସିଧାସଳଖ ଆହୁରି ସବୁ ଅନେକ ଗୁଡ଼ିଏ କାରଣକୁ ଯୋଡ଼ି ଦିଆଯିବ, ଡଟ୍ ଯୋଡ଼ି ଦିଆଯିବ, ୟା ଏ ପାର୍ଟି ପୁରା ଉହ୍ୟ ରହିଯିବ।
ଏଇଟା ଉହ୍ୟ ରହିଛି। ତେଣୁ ପ୍ରଥମ କଥା ହେଉଛି ଯେ ଯେତେବେଳେ ଏଇ ଯେଉଁ ଶିକ୍ଷକ, ଏଇ ଯେଉଁ principal, head of the department, ତାଙ୍କ କଲେଜ ଷ୍ଟାଫ୍, ତାଙ୍କର କ'ଣ ରୋଲ୍ ଥିଲା, ମୁଁ ସେଠି କହିଦେଉଛି। ତାଙ୍କ କଥା ଟିକେ କହିବା ନ କହିଲେ ଠିକ୍ ହେବାନି, ସମ୍ପୂର୍ଣ୍ଣ ହେବନି। ମ୍ୟାଡ଼ାମ୍, ସମାଜ ବିଜ୍ଞାନର ତତ୍ତ୍ୱ ଅଛି, ତାକୁ କହନ୍ତି ପାୱାର ଆଣ୍ଡ ନଲେଜ, ଗୋଟେ ଥିଓରି ଡାଇନାମିକ୍ସ। ମାଇକେଲ ଫୋକଲ ବୋଲି ଜଣେ ଅଛନ୍ତି, ସେ ଥିଓରିଟା ସେ ଦେଇଥିଲେ ଯେ ଆଚ୍ଛା, ଯିଏ କ'ଣ ଜ୍ଞାନ ରଖିବ ତା ପାଇଁ କ'ଣ କ୍ଷମତା ଆସିବ? ଆମେ ଏଇଟା ଜେନେରାଲ ଜ୍ଞାନ ବା ଯିଏ ପାଠ ଲେଖା ଲେଖି କରେ ତା ପାଇଁ କ୍ଷମତା ନଥାଏ ବୋଲି ଲୋକ ଜେନେରାଲ ଭାବନ୍ତି। କିନ୍ତୁ ଆମ ସମାଜ ବିଜ୍ଞାନ ପଢ଼ା ହୁଏ, ଯାହା ପାଖରେ ଜ୍ଞାନ ଅଛି ତା ପାଖରେ ମଧ୍ୟ କ୍ଷମତା ଅଛି। ଆଚ୍ଛା, କେମିତି ଅଛି ମୁଁ ବୁଝେଇ ଦେଉଛି। ଆମେ ଏଠି ପ୍ରଫେସରଙ୍କ ଏକ୍ଜାମ୍ପଲ୍ ନେବା। ପ୍ରଫେସର ଜ୍ଞାନୀ ଲୋକ, ତାଙ୍କ ପାଖରେ ଯେଉଁ କ୍ଷମତାଟା ଅଛି ସେ ଭାରି ସାଇଲେଣ୍ଟଲି ଆଉ ସିଷ୍ଟମେଟିକାଲି ୟୁଜ୍ କରିବେ, ଗୋଟେ ଟିଚରର କ୍ଷମତା କ'ଣ ଅଛି? ଟିଚର କ'ଣ କରିପାରିବ? ଆପଣଙ୍କ ଖାତାରେ ନାଲି ନାଲି ଛକି ପକେଇ ଦେଇପାରିବ, ଆପଣଙ୍କୁ ଫେଲ୍ କରି ଦେଇପାରିବ କ୍ଲାସକୁ ହ୍ୟୁମିଲେଟ୍ କରିପାରିବ, ଆପଣଙ୍କୁ ଆଲିନେଟେଡ୍ କରିପାରିବ, ମୋ ରୁମକୁ ଆସନା, ଆପଣଙ୍କୁ ପବ୍ଲିକଲି ହ୍ୟୁମିଲେଟେଡ୍ କରିପାରିବ, ଆପଣଙ୍କୁ କୌଣସି ଜାଗାରେ ପାର୍ଟିସିପେସନ କରିବାକୁ ମନା କରିଦେଇପାରିବ,
ବା କ୍ଲାସରେ ହ୍ୟୁମିଲିଏଟ୍ କରିପାରିବ। ଆପଣଙ୍କୁ ଅନ୍ୟ ପିଲାଙ୍କ ଦ୍ୱାରା ଏକ ଘରିକିଆ କରିଦେଇ
କରିପାରିବ। ତେଣୁ ଏଇ ଯୋଉ ଦୁଇଟା ଜିନିଷ ପୁରା ସାଇଲେଣ୍ଟଲି ସିଷ୍ଟମେଟିକଲି ସେ କରିପାରିବ। ତେଣୁ
ଯାହାର ବହୁତ ଗୁଡେ ପ୍ରୁଫ ଆଉ ଏଭିଡେନ୍ସ ପିଲା ଦେଇପାରିବ ହେଇଛି।
ଦେଇପାରିବ ନାହିଁ, ପିଲା ପାଖେ ନାହିଁ। ତେଣୁ ଭାବନ୍ତୁନି ଯେ ଗୋଟେ ପ୍ରଫେସର ଖାଲି କ୍ଲାସରେ ପାଠ ପଢ଼ଉଛି, ତା ନଲେଜ ଅଛି, ତା ପାଖରେ ମଧ୍ୟ ସିଏ ମଧ୍ୟ ଜାଣିଛି how to use that power. ଏବଂ ବାଣୀ ଭାରତବର୍ଷର ବାଣୀବିହାରଠୁ ଆରମ୍ଭ କରି ଯେକୌଣସି ୟୁନିଭର୍ସିଟିରେ ପ୍ରଫେସରଙ୍କର ଅନେକ ପରଭର୍ଟେଡ୍ ଫର୍ମ ଆଗକୁ ଆସିଛି। ତେଣୁ ମୁଁ ମ୍ୟାଡ଼ାମ୍, ମୁଁ ଦେଢ଼ ଦଶନ୍ଧି ହେଲାଣି ମୁଁ ବିଦେଶରେ, ଭାରତରେ ବହୁତ ଜାଗାରେ ମୁଁ ବହୁତ ବଡ଼ ବଡ଼ ୟୁନିଭର୍ସିଟିରେ ଏବେ ମଧ୍ୟ ପାଠ ପଢ଼ଉଛି, ଭିଜିଟିଂ ପ୍ରଫେସର ଅଛି। ମୁଁ ଜାଣିଛି ଯେ ପ୍ରଫେସର ଗୋଟେ ଏଇ ଯେଉଁ ଗୋଟେ ନୋବେଲ ଜବ୍, କିନ୍ତୁ କିଛି ପରଭର୍ଟେଡ୍, କିଛି ଏଇ ଯେଉଁ ପରଭର୍ସନ ହିସାବରେ ସେଇଟା
ଗୋଟେ ସନ୍ଦେହ, ସମସ୍ତେ ସନ୍ଦେହ ବଳୟକୁ ଆସିଯିବ।
ସନ୍ଦେହ ବଳ ଆସୁଛି, ବର୍ତ୍ତମାନ ଆସୁଛି। ବର୍ତ୍ତମାନ ଆଉ ଗୋଟେ କଥା ମୋତେ ହେଇପାରିବ, ଏଇ ଯେଉଁ କିଛି ପ୍ରଫେସରଙ୍କ ପାଇଁ ବର୍ତ୍ତମାନ ସବୁ ପ୍ରଫେସର ମାନେ ନିଜକୁ ଚେକ୍ ଆଣ୍ଡ ବାଲାନ୍ସ କରି ଚାଲିବେ, କାରଣ ସେ ଭାବିବେ ପିଲା ଆମକୁ ବ୍ଲାକମେଲ କରିବନି ତ, ପିଲା ଭାବିବ ଯେ
ଯେତେ ଡିଷ୍ଟାନ୍ସ ରହିବ, ଯୋଉ ପାଖିକୁ ଗୋଟେ ଥାଏ ସମ୍ପର୍କଟା ଯେ ଆମେ ଛାତ୍ର ଆଉ ଅଧ୍ୟାପକଙ୍କ ଭିତରେ, ଏବେ ଦୂରତା ଆଉ ଅଧିକ ରହିବ।
ଅଧିକ ହେଇଯିବ।
ହଁ, ଆଉ ସେ ଦୂରତା ଗୋଟେ ସକାରାତ୍ମକ ବି ନୁହଁ।
ନା।
ବିଲକୁଲ ନୁହେଁ, ଯୋଉ ଦୂରତା ରହିବା ଅନୁଚିତ। କିନ୍ତୁ ଇଏ ଗୋଟେ କେସ୍ର ଇଏ ଗୋଟେ ଇମ୍ପାକ୍ଟ। ଅବଶ୍ୟ ସାର୍, ଏସବୁ ଭିତରେ ଯେମିତି ଅନେକ ଗୁଡ଼ିଏ କଥା ମୁଁ କହିଲା ବେଳେ ବି କହୁଥିଲି ଯେ ଆମେ ଜଣଙ୍କ ପାଇଁ କେମିତି ଛିଡ଼ା ହେବୁ ତାହା କେସ୍ ଟୁ କେସ୍ ଭ୍ୟାରି କରୁଛି। ସିଏ କେଉଁ ଆଇଡ଼ିଓଲୋଜିର, ସିଏ କେଉଁ ଷ୍ଟୁଡେଣ୍ଟ ୱିଙ୍ଗର, ଆମେ କେଉଁ ଷ୍ଟୁଡେଣ୍ଟ ୱିଙ୍ଗର, ସିଏ ଆମ ପାଖକୁ ଆସିଥିଲା କି ନାହିଁ, ଆମକୁ କହିଛି ନା ଆଉ କାହାକୁ କହିଛି, ୟାକୁ ନେଇ ବି ଗୋଟେ ଭାଗ ଭାଗ ରହୁଛି। ସେଇ ଗୋଟେ ବି ସ୍ଥିତି ରହିଲା କି ଏ କ୍ଷେତ୍ରରେ?
ମ୍ୟାମ୍ ଦେଖନ୍ତୁ, ଏଇ ଦୁଇଟା ଏଇ କାର୍ଯ୍ୟକ୍ରମ ଏଇ ଟିକେ ଟିକେ ଅଲଗା ଆଡ଼େ ନେବାକୁ ଚାହୁଁଛି। ଏ କିଛି ଦିନ ତଳେ ଗୁରଗାଁର ଗୋଟେ ସ୍କୁଲରେ ଜଣେ ପ୍ରିନ୍ସିପାଲଙ୍କୁ ଦୁଇ ଜଣ ଛୁଆ ଛୁରୀ ମାରିକି ମାରିଦେଲେ। ଆଜ୍ଞା। ଏଇ ଯେଉଁ ଅପରାଧୀକରଣ କ୍ୟାମ୍ପସର, ଆମ ଏଇ ଯେଉଁ ସୌମ୍ୟଶ୍ରୀ କେସ୍ ରାଜନୀତିକରଣ କ୍ୟାମ୍ପସ, ଦୁଇଟା କଥା। ତେଣୁ ଯୋଉଟା Lyngdoh Commission, but please correct me if I'm wrong, ସେ କହିଥିଲେ ଯେ ଏଇ ଯେଉଁ ଅପରାଧୀକରଣ ରାଜନୀତିକରଣର ପିଲାଙ୍କୁ ପ୍ରଥମେ ଦୂର ରଖନ୍ତୁ। ଏଇ ଯେଉଁ ଆଜି ଯେଉଁ ସୌମ୍ୟଶ୍ରୀ କେସ୍,
ମେନ୍ ଷ୍ଟ୍ରିମ୍ର ଯୋଉ ପଲିଟିକ୍ସର ଯୋଉ ଗୁଡ଼ାକ ସେଥିରୁ ଷ୍ଟୁଡେଣ୍ଟ ପଲିଟିକ୍ସଟା ଅଲଗା ରହିବ।
ଯୋଉ ହାୱାଟା ବହୁଛି, ଅଲଗା ହେବା ଦରକାର। ଆଜି ମୁଁ ତ ଦେଖୁଥିଲି ତାଙ୍କର ସବୁ ବର୍ଗରେ ଡିଭାଇଡ୍ ହେଇଛନ୍ତି ଯେ ତୁ କୋଉ ପଲିଟିକାଲ ପାର୍ଟିରେ ସେ ଥିଲା, ଆମେ କୋଉ ପଲିଟିକାଲ ପାର୍ଟି ଥିଲା, କିଏ କହୁଛି କଲେଜ ବନ୍ଦ କରି, କିଏ କହୁଛି କଲେଜ ଖୋଲିଦିଅ। ତେଣୁ ଏଇ ଯେଉଁ ବର୍ଗରେ ବଣ୍ଟା ହେଇଛନ୍ତି, ରାଜନୀତି ବର୍ଗରେ ବଣ୍ଟା ହେଇଛନ୍ତି ଏବଂ ରାଜନୀତିକ କଲରରେ ମଧ୍ୟ ଢାଞ୍ଚି ହେଇଗଲେଣି, ସେଇଟା ବିପଦ। ତେଣୁ ଷ୍ଟୁଡେଣ୍ଟସ୍ ନିଜେ ଗୋଟେ ବର୍ଗ। ଷ୍ଟୁଡେଣ୍ଟସ୍ ହେଉଛି ଯେଉଁ ଷ୍ଟୁଡେଣ୍ଟସ୍, ଆମେ ମଧ୍ୟ ଷ୍ଟୁଡେଣ୍ଟସ୍ ଥିଲୁ। ଆମେ ବାଣୀ SS college ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ ୟୁନିୟନ ମୁଭମେଣ୍ଟରେ ଆମେ ସବୁ ଜାଗାରେ ଥିଲୁ। କିନ୍ତୁ ଏଠି ମନେ ରଖିବେ, ଷ୍ଟୁଡେଣ୍ଟସ୍ ସବୁବେଳେ ଗୋଟେ ବର୍ଗ, ତାଙ୍କର କୌଣସି ଧର୍ମ ରଙ୍ଗ କିଛି ନଥାଏ, କିଛି ଉଚିତ ନୁହେଁ।
ଷ୍ଟୁଡେଣ୍ଟ ଭିତରର ବର୍ଗୀକରଣ ଦେଖିଲେ ପୁଣି ସେଇ ବାହାରର ରାଜନୀତି ଦେଖାଯିବ,
ଛାପ ଆସିଯିବ। ତେଣୁ ଏଇ ଯେଉଁ ସୌମ୍ୟଶ୍ରୀ କେସ୍ରେ ଆଜି ଏ ତ ମ୍ୟାଡ଼ାମ୍, ଏ ତ ଜଷ୍ଟ ମୋତେ ଲାଗୁଛି ଯେ ଆହୁରି କଲରଫୁଲ୍ ହେବ, ଆହୁରି ପଲିଟିକାଲ କଲର ତ ଯୋଡ଼ା ହେବ ଏଥିରେ ଗୁଡ଼େ, ହଁ, ଏଥିରେ ଗୁଡ଼େ ମାଇଲେଜ ନେବେ, ଏଥିରେ ପଲିଟିକାଲ କଲର ଆସିବ, ବହୁତ ଲୋକ ଏଥିରେ ସମ୍ପୃକ୍ତ ହେବେ। ଏବେ ତ ଯେଉଁ ପଲିଟିସିଆନ ମାନଙ୍କ ଯାହା ଓପିନିଅନ୍ ଆସୁଛି, ମୋତେ ବେଳେବେଳେ ଲାଗୁଛି ଯେଉଁ କହିଲି ନା, ମାନେ ସମ୍ବେଦନଶୀଳତା ନାହିଁ। କିଏ କହୁଛି, ଜଣେ ପଲିଟିସିଆନ କହୁଛନ୍ତି ମୋର ଗ୍ଲାନି ଆସୁନି, କିଏ କହୁଛନ୍ତି ହଁ ହେଇଯାଏ କରିଦେଇଛି। ତେଣୁ ମାନେ ଯଦି ସମସ୍ତେ ସବୁ କରିଦେଇଛନ୍ତି ତାହେଲେ ଏତେ ଘଟଣା କଣ ପାଇଁ? ତେଣୁ ସମସ୍ତେ ପ୍ରିନ୍ସିପାଲ କହୁଛନ୍ତି ମୁଁ ସବୁ କରିଦେଇଛି, ମୁଁ ଡାକି ମିଟିଂ କରିଦେଇଛି,
ପିଲା କହୁଛନ୍ତି ଆମେ ଆନ୍ଦୋଳନ
ଆମେ ଆନ୍ଦୋଳନ କରିଥିଲୁ, ହେଲାନି, ସବୁ ହେଲା, କିନ୍ତୁ ଝିଅଟି ଏମ୍ସରେ ମରିଗଲା। ଏଇଟା ହେଉଛି ଲାଷ୍ଟ। ଏଇଟା ତେଣୁ ଯଦି ସବୁ ସମସ୍ତେ କରିଦେଇଛନ୍ତି ତାହେଲେ ଏଇଟା କାହିଁକି ହେଲା? ଏହାର ମୁଖ୍ୟ କାରଣ ଯଦି ସମାଜ ବିଜ୍ଞାନୀ ପଚାରୁଛନ୍ତି, ଏହାର ମୁଖ୍ୟ କାରଣ ହେଉଛି ପିଲା ହୁଅନ୍ତୁ, ଯେଉଁ ଆମେ ଯେଉଁ ଜେନ୍ ଜି କଥା କହୁଛେ ମ୍ୟାଡ଼ାମ୍, କୌଣସି ଜାଗାରେ ସେମାନେ ଅଧିକ ବ୍ୟକ୍ତିବାଦ ଆଉ ବ୍ୟକ୍ତିକେନ୍ଦ୍ରିକ ହେଇ ବଢ଼ିଲେଣି। ପିଲାମାନେ, ଯେ ପିଲାମାନେ ବ୍ୟକ୍ତିବାଦ ବ୍ୟକ୍ତିକେନ୍ଦ୍ରିକ ମାନେ ମୁଁ ପୁରା ପ୍ରଫେସନାଲ, ମୁଁ କ୍ଲାସ୍ରେ ବସିଲି, ତା ସାଙ୍ଗେ ମିଶିଲି, ତାର ଯେତିକି ଇସ୍ୟୁ ତା ପାଇଁ ଠିଆ ହେଲି, ପଳେଇ ଆସିଲି। ମୁଁ ତାପରେ ତା ସହିତ ତା ପାଇଁ ଲଢ଼ିଛି, that's all.
ତା ପାଇଁ ଲଢ଼ିବି, ମୋର ପରୀକ୍ଷାରେ ମୁଁ ମାର୍କ କାଟିଦେବେ ସାର୍।
ସାର୍ କାଟିଦେବେ, ଫେଲ୍ କରିଦେବେ। ତେଣୁ ସାର୍ ତ ଖାଲି ମାନେ ଟିଚର ତ ଖାଲି ଆପଣଙ୍କୁ ଫେଲ୍ କରିଦେବେ, କ୍ଲାସ୍ ରଖିଦେବେ, ଏଇ ତ ଭୟ।
ଯେଉଁ ଯେଉଁ କଲେଜ ଆଉ ୟୁନିଭର୍ସିଟିରେ ପଢ଼ିବା ପାଇଁ ପ୍ରତିଯୋଗିତା ଲାଗେ, ଯାହାର କଟ୍ ଅଫ୍ ମାର୍କ ବଡ଼ ବଡ଼ ହେଡ଼ଲାଇନ୍ସ ହୁଏ, ସେଇ କଲେଜ ମାନଙ୍କରେ ଏତେ ଅବ୍ୟବସ୍ଥିତ ଅବସ୍ଥାରେ ଆଇସିସି ନାହିଁ, ଆଣ୍ଟି ରାଗିଂ ସେଲ୍ ଭଲରେ କାମ କରୁନି, ରାତି ଅଧିଆ ଗୋଟେ ଅଭିଯୋଗ ଆସିଲା ପରେ ଆପଣ ସେଲ୍ ଗଠନ କରୁଛନ୍ତି, ସେଥିରେ କିଏ ଅଛି ସେ ନିଜେ ଜାଣିନି ଯେ ସିଏ ଅଛି। ବହୁତ ଗୁଡ଼ିଏ ମାନେ ବହୁତ ଗୁଡ଼ିଏ ବ୍ୟତିକ୍ରମର ମାନେ ଖୁଲାସା ଯଦି ଆମେ କହିବା, ଗୋଟିଏ ଅନୁଷ୍ଠାନକୁ ଦେଖିକିରି ଆମେ ପ୍ରାୟ ସବୁ ଅନୁଷ୍ଠାନ ବାବଦରେ ଗୋଟେ ଆମର ମୋଟାମୋଟି ଗୋଟେ ଚିତ୍ର ସାମ୍ନାକୁ ଆସିଯାଉଛି। ଅବଶ୍ୟ ସାର୍, ମୁଁ ଟିକେ ଆଉ ଟିକେ ପର୍ସନାଲ ହେବାକୁ ଚାହୁଁଛି, ଆପଣଙ୍କ ବ୍ୟକ୍ତିଗତ ହିସାବରେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ସୌମ୍ୟାଶ୍ରୀଙ୍କର ଏଇଭଳି ଭାବରେ ତାଙ୍କର ଜୀବନ ଯିବା ବହୁତ ଝିଅଙ୍କର ବାପା ମାଆଙ୍କୁ ବିଚଳିତ କରିଛି। କାରଣ ଏବେ ବି ଝିଅ ପଢ଼ିବେ, ଆଗକୁ ବଢ଼ିବେ, ଇଏ ୟାକୁ ନେଇ ବହୁତ ଗୁଡ଼ିଏ ଆଶଙ୍କା, ବହୁତ ଗୁଡ଼ିଏ ପ୍ରଶ୍ନବାଚୀ। ସେ ଦୃଷ୍ଟିରୁ ଆପଣଙ୍କର ମତ?
ହଁ, ମୁଁ କହିଲି ନା, ମୋର ବି ଝିଅଟିଏ, ସିଏ ଏ ବର୍ଷ କ୍ଲାସ୍ 1ରେ ପାଠ ପଢ଼ିବ। ତେଣୁ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯଦି ଏଇଭଳିଆ ବ୍ୟବସ୍ଥା ରୁହେ, ତାହେଲେ ସବୁବେଳେ ଆମେ ସୌମ୍ୟାଶ୍ରୀଙ୍କ ବାପା ମଧ୍ୟ ଭାବୁଥିବେ ମୋ ଝିଅ ପାଠ ପଢ଼ିବାକୁ ଯାଉଛି, କିଛି ହେବନି। ତେଣୁ ସବୁ ନିର୍ଭୟାଙ୍କ ବାପା ମଧ୍ୟ ଭାବୁଥିଲେ ମୋ ଝିଅ ଚାକିରି କରିବାକୁ ଯାଉଛି, କିଛି ହେଉନି। ତେଣୁ ସମସ୍ତେ ବାପାମାନେ ଭାବନ୍ତି। କିନ୍ତୁ ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ବେଳେବେଳେ ଭାରି ଭୟ ଲାଗେ ଯେ ଏଇ ଯେଉଁ ବେଟି ବଚାଓ ବେଟି ପଢ଼ାଓ, ଏଇସବୁ ଏଇ ଯେଉଁ ଏଇଟା ଖାଲି ଆହ୍ୱାନ ନୁହେଁ ତ? ଏଇଟା ଖାଲି ଏମିତି ପୋଷ୍ଟରରେ ସୀମିତ ହେଇଯାଏନି ତ? କିଏ ଠିଆ ହେଉଛନ୍ତି? ତେଣୁ ମୋତେ ବେଳେବେଳେ ଭୟ ଲାଗେ ଯେ ହଁ, ମୋ ଝିଅଟି ଯଦି କେବେ କଲେଜ ପଢ଼ିବ ବା ୟୁନିଭର୍ସିଟି ପଢ଼ିବ, ସେଇ ସମୟରେ ଏଇ ବ୍ୟବସ୍ଥାର ପରିବର୍ତ୍ତନ ହେଇଥିବ ତ ନା ବ୍ୟବସ୍ଥାର ପରିବର୍ତ୍ତନ ଘଟୁନି ତ? ବ୍ୟବସ୍ଥା ମୋତେ ଲାଗୁନି ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଘଟୁ। ଯେଉଁଟା ଆପଣ କହିଲେ ନା, ଯେଉଁ ICC cell, anti ragging cell, ଯେଉଁ ଅନଲାଇନ୍ ଗ୍ରିଭେନ୍ସ ସେଲ୍, SC ST।
ପ୍ରତି ଘଟଣା ପରେ ଏଗୁଡ଼ିକ ଚର୍ଚ୍ଚାକୁ ଆସୁଛି। ପୁଣି ଯୋଉ ଅବ୍ୟବସ୍ଥାକୁ ସେଇ ଅବ୍ୟବସ୍ଥା।
ଏଇଟା ତ ଆପଣ ତ ଏଠି ଘରୋଇ ଶିକ୍ଷାନୁଷ୍ଠାନ କଥା ଆପଣ ଆଲୋଚନା କରୁନାହାନ୍ତି।
ଘରୋଇ ଶିକ୍ଷାନୁଷ୍ଠାନ ଆମେ ତ ଦେଖିଲେ, ନିକଟରେ ଗୋଟେ ଘଟଣା ଘଟିଲା, ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ମାନଙ୍କ ସହିତ କ'ଣ ଘଟିଲା ଆଉ ତାକୁ କୋଉ ପ୍ରକାର ଆମେ ଟ୍ୟାକେଲ କଲେ, ଆମେ ତ ଦେଖିଲେ କ'ଣ ରିପୋର୍ଟ ଆସିଲା। ତାପରେ ପୁଣି ଆଉ ଗୋଟେ ଷ୍ଟୁଡେଣ୍ଟଙ୍କର ଡେଥ୍ କାହିଁକି ହେଲା, କିଏ ଜାଣିଲା କି? କିଛି ହେଲା କି?
ଘରୋଇ ଶିକ୍ଷାନୁଷ୍ଠାନ ତ ଆହୁରି ମାନେ ମାରାତ୍ମକ ହେଇଥିବ, ତାକୁ ସରକାର ତାକୁ ଦୃଷ୍ଟି ଦେବା ଆଉ ଅତ୍ୟନ୍ତ ଆବଶ୍ୟକତା।
ବୈଷୟିକ ଅନୁଷ୍ଠାନ ଗୁଡ଼ିକର ତ ଆଜ୍ଞା।
ଆବଶ୍ୟକତା ଅଛି। କିନ୍ତୁ ଏତିକି ଅନୁରୋଧ କରିବି ଯେ ଯେଉଁ ଶିକ୍ଷକ ସମ୍ପ୍ରଦାୟ ଅଛନ୍ତି, ସେମାନେ ଯେତେବେଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି, ସେ ଗାନ୍ଧିଜୀଙ୍କ ଗୋଟେ ଆଦର୍ଶ ଥିଲା। ଗାନ୍ଧିଜୀ ପଚାରିଲେ ଯେ କେମିତି ପାଠ ପଢ଼ା ହେବା ଦରକାର, ଗୋଟେ ଶିକ୍ଷକ ଆଉ ଛାତ୍ରୀ ଭିତରେ ସମ୍ପର୍କ କେମିତି ହେବା ଦରକାର? ନା, ଯେଉଁ ପର୍ଯ୍ୟନ୍ତ ତମେ ସେ ଛାତ୍ରୀକୁ ନିଜର ଝିଅ ବା ଭଉଣୀ ଭାବିକି ନ ପଢ଼େଇଛ, ସେଇ ପର୍ଯ୍ୟନ୍ତ ତମେ ନିଜର ଯେଉଁ ଶିକ୍ଷକର ବୁଦ୍ଧିଟାକୁ ତାକୁ ଦେଇପାରିବ ନାହିଁ। ନହେଲେ ତୁମ ଦୁଇ ଜଣ ଭିତରେ ଗୋଟେ ଟ୍ୟୁଟର ସମ୍ପର୍କ ରହିଯିବ। ତେଣୁ ଯଦି ଗୋଟେ ଶିକ୍ଷକ ନିଜର ଛାତ୍ରୀକୁ ନିଜର ଝିଅ ବା ଭଉଣୀ ଭାବି ପଢ଼ିଥାନ୍ତା, ବୋଧେ ଏତେ ଦୂର ଏଇ ଅଗଲି ଥଟ୍ ଆସିନଥାନ୍ତା ବା ଏମିତି ଏତେ ବାଟ କଥା ଆଗାଇ ନଥାନ୍ତା। ବା ଯଦି ସିଏ ଭାବ ଯଦି ସେ ଶିକ୍ଷକ, ଯେଉଁ ସମ୍ପୃକ୍ତ ଶିକ୍ଷକ ଭାବିଛନ୍ତି ବା ଅନ୍ୟ ଶିକ୍ଷକମାନେ ଭାବିଥାନ୍ତେ ମୋ ଝିଅ ବା ଭଉଣୀ, ବୋଧେ ତାକୁ ସାହାଯ୍ୟ ବି କରିଥାନ୍ତେ। ତେଣୁ ମୁଁ ସେ କଥା
ପ୍ରଶ୍ନ ବି ତ ଆସୁଛି ଯେ ଯଦି ବାସ୍ତବରେ ଆମେ ତାକୁ ଝିଅ, ନିଜର ଭଉଣୀ, ନିଜର ପରିବାରର ଝିଅ ବୋଲି ଭାବିଥାନ୍ତେ, ତାହେଲେ ତ ଆମେ କିଛି କରି
ନାଇଁ, ସେ ଏଜୁକେସନ ଟିଚର କଥା ଛାଡ଼ନ୍ତୁ, ଆଉ ତ କଲେଜରେ 50 30ଟା ଟିଚର ଥିବେ, ତାଙ୍କୁ ତ ଯଦି ଜଣେ ବି ଭାବିଥାନ୍ତା ଯେ ମୋ ଝିଅ କି ମୋ ଭଉଣୀ ପାଇଁ ମୁଁ ଠିଆ ହେବି ଏବଂ ମୁଁ ତା ପାଇଁ ସପୋର୍ଟ କରିବି, ସେ ସେଇଦିନ ଗୋଟେ ଷ୍ଟାଫ୍ ବି ଭାବିଲାନି। ତେଣୁ ସେ ଗୋଟେ ଜଣେ ଲୋକ ବି ଭାବିଥାନ୍ତା ସେଇ ସମୟରେ, ବୋଧ ହୁଏ ସେ ଆଜି ସିଚୁଏସନ୍ କିଛି ଅଲଗା ହେଇଥାନ୍ତା।
ଝିଅର ସବୁଠୁ ବଡ଼ ସପୋର୍ଟ ସିଷ୍ଟମ ହେଉଛନ୍ତି, ତାର ତ ପିୟର ଗ୍ରୁପ୍ ଗୋଟେ ସପୋର୍ଟ ସିଷ୍ଟମ, ତାଠୁ ବଡ଼ ସପୋର୍ଟ ସିଷ୍ଟମ ହେଉଛନ୍ତି ତା ପରିବାର। ପରିବାର ଯଦି ତାକୁ ବିଶ୍ୱାସ ନ କରୁଛି ବା ତା କଥାକୁ ଗୁରୁତ୍ୱ ନ ଦେଇ ଆଉ କାହାର କଥାକୁ ଆଗେ ଗୁରୁତ୍ୱ ଦେଉଛନ୍ତି, ତାହେଲେ ହିଁ ବଡ଼ ସମସ୍ୟା ହୁଏ କି? ସେଇଠି ହିଁ ଝିଅଟି ମାନେ ବେଶୀ ହାରିଯାଏ କି? କାରଣ ଆଜି ଯେମିତି ଦେଖନ୍ତୁ, କିଛି ପ୍ରତିକ୍ରିୟା ଆସୁଛି ତାଙ୍କର ବାପାଙ୍କର ଯେ ଘଟଣାରେ ରାଜନୀତିକରଣ କରା ନଯାଉ, ସରକାର ଯାହା କରିବା କଥା କରିଛନ୍ତି। କିନ୍ତୁ ଆଉ ସିଏ ତାଙ୍କ ଝିଅର ପ୍ରସଙ୍ଗ ହେଇକି ନାହିଁ, ଏହା ରାଜ୍ୟର ପ୍ରସଙ୍ଗ ହେଇଗଲାଣି। ଏବଂ ଆଉ ଗୋଟେ କଥା ହେଉଛି ଯେ ଝିଅର ପ୍ରସଙ୍ଗ ହେଲେ ମଧ୍ୟ, ଯେମିତି ଗୋଟେ ସାନ ଛୁଆଟେ ଯଦି ବାପା ମାଆଙ୍କ ଦ୍ୱାରା ନିର୍ଯାତିତ ହେଉଛି, ଆବଶ୍ୟକ ସ୍ଥଳେ ଶିଶୁ ମଙ୍ଗଳ ଅଧିକାରୀ ଆସିକରି ତାକୁ ନେଇଯାଉଛନ୍ତି, ବାପା ମା ତା ପାଇଁ ଯୋଗ୍ୟ ନୁହନ୍ତି ସେ ଛୁଆଟିର ଯତ୍ନ ନେବା ପାଇଁ। ଏ କଥା ଅଛି ନା ନାହିଁ ଆମ ଦେଶର ଆଇନ? ତ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଏ କଥା କୁହାଯାଉଛି, ବାପା ଯେତେବେଳେ ଏ କଥା କୁହାଯାଉଛି, ସେଠି କ'ଣ ଆମେ ସମସ୍ତେ ନୀରବ ହେଇଯିବା ଉଚିତ କି?
ଦେଖନ୍ତୁ, ଭାରତବର୍ଷ ଏଇଟା ଭାରତର ଏବଂ କେବଳ ୱେଷ୍ଟର୍ଣ୍ଣ କଣ୍ଟ୍ରିକି ଛାଡ଼ିଦେଲେ ଆଉ ପୃଥିବୀର ସବୁ ଜାଗାରେ ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍ ଯେ ଫ୍ୟାମିଲି ସବୁବେଳେ ଚେଷ୍ଟା କରେ ଯେ ଝିଅର ଯେଉଁ ସେକ୍ସୁଆଲିଟିଟା କଣ୍ଟ୍ରୋଲ କରିବା ପାଇଁ। ଝିଅ ଯଦି କୌଣସି ତାର ସେଇ ସେକ୍ସୁଆଲ ରିଲେଟେଡ୍ କିଛି ଟପିକ୍ କହିଲା, ତ ସେଠି ଭାରତର ଏଇଟା ଭାରତର ଗୋଟେ ନର୍ମ, ଏଇଟା କଷ୍ଟମରୀ ନର୍ମ। ଏଇଟା ଆପଣ ମୁଁ ଏଇଟା ବହୁତ ଭଲ ଭାବରେ ଜାଣିଛି। ଏଇଟା ଅନେକ ଗୁଡ଼ିଏ ଷ୍ଟଡି ମଧ୍ୟ ଅଛି। ତାକୁ ପ୍ରଥମେ ବନ୍ଦ କରାଯିବ ନା ସେଟା ଡିସ୍କସନ୍ କରନ୍ତା। ଏଠି ଆପଣ ଋତୁସ୍ରାବ କଥା କହିଲେ ତ ଓପନ୍ କରିପାରିବେନି। ଏଠି ଆପଣଙ୍କ ଟିଚର କଥା କହିଲେ ତ ଆପଣ ଗାର୍ଡିଆନ୍ କହିବେ, ନା ନା, ସେ ସାର୍ ସେମିତି କରିନଥିବେ।
ଟିଚର ପୁଣି ଗୋଟେ ଅସଦ ଅନୁଗ୍ରହ ଦେଖେଇବ।
ତ ପୁଣି ତ ତୋରି ଭୁଲ ଥିବ ନା। ତେଣୁ କାହିଁକି ନା ଏଠି ଭାରତରେ ଯେ ଝିଅମାନଙ୍କୁ ଯେଉଁ କେବଳ ଗୋଟେ ପରଫେକ୍ସନର ଇମେଜ ଦିଆଯାଇଛି ଯେ ତୁ ପରଫେକ୍ସନ, ତତେ କେହି କିଛି କହିବେନି, ତୁ ମୁହଁ ପୋତି ପୋତି ଯିବୁ, ମୁହଁ ପୋତି ପୋତି ଆସିବୁ, କମେଣ୍ଟ ଶୁଣିଲେ ଚୁପଚାପ ଆସିବୁ, ଗାଳି ଶୁଣିଲେ ଚୁପଚାପ ଆସିବୁ, ଘରେ ଆସିବୁ, ଖାଇବୁ, ଯଦି ବେଶୀ କିଛି ହେଲେ କାଲିଠୁ ସ୍କୁଲ କଲେଜ ବନ୍ଦ।
ବାସ୍।
ଏଇ ଯେଉଁ ଟୋଟାଲ କୋକନ ଭିତରେ ଯେଉଁ ଝିଅମାନଙ୍କୁ ଆବଦ୍ଧ କରି ରଖାଯାଇଛି, ଝିଅମାନେ ସେଇଥିପାଇଁ ଏଇ ଯେଉଁ ମି ଟୁ ଆନ୍ଦୋଳନରେ ଗୁଡ଼େ ସ୍ତ୍ରୀ ଲୋକ ମଧ୍ୟ ଯେତେବେଳେ ୱାର୍କ ପ୍ଲେସ୍ ହାରାସମେଣ୍ଟ ହେଲେ ସେମାନେ ମଧ୍ୟ ବାହାରିଲେ, କିନ୍ତୁ ନିଜ ଘରୁ ସପୋର୍ଟ ପାଇଲେନି ବୋଲି ସେ ମି ଟୁ ଆନ୍ଦୋଳନ ସେମାନେ ଓହରିଗଲେ। ଆପଣ ମି ଟୁ ଆନ୍ଦୋଳନରେ ବହୁତ ଲୋକ ଆଗକୁ ଆସିଲେ, ହଁ ଠିକ ଅଛି, ମୁଁ
ଗୋଟେ ସକ୍ସେସଫୁଲ ହେଇଯାଇଥିବେ।
ଏକ୍ଜାକ୍ଟଲି।
ତ ସମାଜ ସକ୍ସେସକୁ ସବୁବେଳେ ପ୍ରାୟୋରିଟି ଦିଏ।
ଅଧିକ ପ୍ରାୟୋରିଟାଇଜ କରେ। ତେଣୁ ସେଇ ସମୟରେ କ'ଣ ହେଇଛି, ତେଣୁ ଆମେ ଯେତେବେଳେ ଗୋଟେ ଝିଅଟେ ଏ କଥା କହିବ, ତେଣୁ ତା ବାପା ମା ମନା କରିବେ, କାରଣ ଆମେ କହିଲି ନା ଯେ ପରଫେକ୍ସନ୍ ଆମର ପ୍ୟାରେଣ୍ଟସ୍ ମାନଙ୍କର ଝିଅମାନଙ୍କ ପ୍ରତି ଗୋଟେ ପରଫେକ୍ସନ୍ ଅଛି। ଆମେ ଯେଉଁ ଜେଣ୍ଡର ସୋସିଆଲାଇଜେସନ୍ ଯେମିତି କରିଛେ, ଜେଣ୍ଡର ସୋସିଆଲାଇଜେସନରେ ଆମର ପ୍ରଥମରୁ ଭୁଲ ରହିଯାଇଛି ଯେ ଆମେ ଝିଅମାନଙ୍କୁ କେମିତି କରାଯିବ, ଆମେ ସେଇଟା ଡିସାଇଡ୍ କରିଦେଇଛୁ ଯଦି ଝିଅ
ଗୋଟେ ପ୍ରକାର ମାନେ ଆମ ସଂସ୍କୃତି ପରମ୍ପରା ନାଁରେ ଗୋଟେ ଆକଟର ଗୋଟେ
ଆକଟର ସିଷ୍ଟମ ତିଆରି କରାଯାଇଛି। ତେଣୁ ସେ ଝିଅ କହିଥିବ।
ନହେଲେ ତ ପ୍ରଥମେ ଝିଅଟି ମାନେ ଜୀବନ ହାରିବା ପାଇଁ ଉଦ୍ୟମ କରିସାରିଥିଲା ଥରେ, ତାପରେ ଆହୁରି ବେଶୀ ତା ପ୍ରତି ଯତ୍ନଶୀଳ ହେବାର ଆବଶ୍ୟକତା ଥିଲା, ପରିବାର ବର୍ଗର ମୁଖ୍ୟ ଭୂମିକା ଥିଲା, ତାର ସାଙ୍ଗସାଥୀଙ୍କର ଭୂମିକା ଥିଲା, ଅଧ୍ୟାପକ ଅଧ୍ୟାପିକାଙ୍କର ଭୂମିକା ଥିଲା।
ଆପଣ ଭାବୁନାହାନ୍ତି ଯେ ଯେତେବେଳେ ସେ ତା ପ୍ୟାରେଣ୍ଟସକୁ ଏ କଥା କହିଥିବେ ଯେ ମୋ ଉପରେ ଅସଦାଚରଣ ହେଉଛି ଏବଂ ପ୍ୟାରେଣ୍ଟସ୍ ତାକୁ ମନା କରିଥିବେ, ଆପଣ ଏଇ ଆଙ୍ଗଲ ଭାବନ୍ତୁ, ଝିଅଟି ବୋଧେ ତାଙ୍କ ପ୍ୟାରେଣ୍ଟସକୁ ପ୍ରୁଫ୍ କରିବାକୁ ଚାହୁଁଥିଲା ଯେ ମୁଁ ଯାହା କହୁଛି ବାପା ସତ କଥା କହୁଛି, ମୁଁ ପ୍ରୁଫ୍ କରି ଦେଖେଇବି।
ଆଉ ଯୋଉଠି ସଂକେତ ମିଳିଛି ଯେ ନାହିଁ, ପ୍ରୁଫ୍ କରିପାରୁନି, ଓଲଟା ମୁଁ ଦୋଷୀ ହେଇଗଲିଣି, ସେଇ ପରିସ୍ଥିତିଟି ତାକୁ ବାଧ୍ୟ
ବାଧ୍ୟ କରିଛି। ତେଣୁ ଏଇଠି ସେ ଗୋଟେ ଏମିତି ଗୋଟେ ଦ୍ୱନ୍ଦ୍ୱମାନ ସିଚୁଏସନ୍ ରହିଲା, ଯୋଉଠି ଏତେ ଦ୍ୱନ୍ଦ୍ୱାତ୍ମକ ସିଚୁଏସନ୍, ଯୋଉଠି ନିଜ ବାପା ମାଆଙ୍କୁ ପ୍ରୁଫ୍ କରିବାର ଅଛି, ନିଜ ସାଙ୍ଗସାଥିକୁ ପ୍ରୁଫ୍ କରିବାର ଅଛି, ନିଜ ଟିଚର୍ସକୁ ପ୍ରୁଫ୍ କରିବାର ଅଛି ଏବଂ ନିଜକୁ ପ୍ରୁଫ୍ କରିବାର ଅଛି। ଏବଂ ସେହି ସମୟରେ ଏଇ ଯେଉଁ ତାର ସାମାଜିକ ପ୍ରତିକ୍ରିୟା ଏବଂ ତାର ସାମୂହିକ ଯେଉଁ ତାର ସମ୍ବେଦନଶୀଳତାର ଅଭାବ, ଏଇ ଦୁଇଟା ଅଭାବ ତାକୁ ଆଜି ଏଇ ଷ୍ଟେଜକୁ ନେଇ ଆସିଛି।
ଓକେ, ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବି। ମାନେ ଏ ବିଷୟରେ ଯେତେ କଥା ହେଉଛି, ମୁଁ ବାସ୍ତବିକ ଭାବରେ, ମୁଁ ବ୍ୟକ୍ତିଗତ ଭାବରେ ବହୁତ ଭାରାକ୍ରାନ୍ତ ହେଇଯାଉଛି, କାରଣ କେତେ ଆଉ ଘଟଣା ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରିବା, କେତେ କେତେ ଘଟଣାକୁ ଆମେ ପ୍ରତ୍ୟେକ ଦିନ ଦେଖିବା। ଶୋକ ଆଉ ସମବେଦନାର ବର୍ତ୍ତମାନ ଗୋଟେ ପ୍ରତିଯୋଗିତା ଚାଲିଛି। କିଏ ଆଗେ ଶୋକ ବ୍ୟକ୍ତ କରିବ, କିଏ ତା ଘର ପାଖରେ ଆଗେ ପହଞ୍ଚିବ, କିଏ କେମିତି ପହଞ୍ଚିବ। ଏତେ ଲୋକ, ଏତେ ବ୍ୟବସ୍ଥାର ତତ୍ପରତା। ବର୍ତ୍ତମାନ ଯଦି ଆମର ସବୁଗୁଡ଼ିକ ଆଇନ, ଯେମିତି ପୋସ୍ ଆକ୍ଟ ହୁଅନ୍ତୁ ହଉ ବା ପୋକ୍ସୋ ହଉ, ସବୁଥିରେ ପ୍ରିଭେଣ୍ଟିଭ ଉପରେ ବେଶୀ ଜୋର ଦିଆଯାଏ। ଆମେ କ'ଣ କ'ଣ ବ୍ୟବସ୍ଥା ରଖିବା ଯେଉଁଥିରେ ଘଟଣା ହେବ ନାହିଁ। କିନ୍ତୁ ଆମର ସବୁବେଳେ ରହୁଛି ଯେ ଆମେ ସବୁ ଘଟଣା ଘଟିଯିବ, ତାପରେ ଆମର ସିଷ୍ଟମ୍ ପୁରା କ୍ରିୟାଶୀଳ ହେଇଯିବ, ଆମେ ଏମିତି କରିଦେବା, ସେମିତି କରିଦେବା, ଆଗକୁ ଏମିତି ହେବନି, ସମସ୍ତେ ପ୍ରତିକ୍ରିୟା ଦେବେ। ଏଇ ଧାରାଟି କେମିତି ବନ୍ଦ ହେବ ଆଉ କେବେ ଆମର ପ୍ରୋଆକ୍ଟିଭ ଯେଉଁ ବ୍ୟବସ୍ଥା ମାନେ ଷ୍ଟେପ୍ ଗୁଡ଼ିକ ବେଶୀ ଗୁରୁତ୍ୱ ପାଇବ?
ଦେଖନ୍ତୁ, ଏଇ ଯେଉଁ ଆଇନ କାନୁନ ତ ମାନେ ଆମର ଚାଲିଛି। ଏଇ ଯେଉଁ ଆପଣ ଯେଉଁ କହିଲେ ଯେଉଁ ପୋସ୍ର ଚାଲିଛି, ପୋକ୍ସୋ କଥା ଚାଲିଛି ଏବଂ ସବୁ ସେକ୍ସୁଆଲ ହାରାସମେଣ୍ଟ ସେଲ୍, ଆପଣ ତ ଦେଖୁଥିବେ ସବୁଦିନ। ଇଭିନ୍ ଏବେ ତ ଇନଷ୍ଟିଟ୍ୟୁସନାଲ ଜେଣ୍ଡର ଭାয়োଲେନ୍ସ ଉପରେ ଅନେକ ଗୁଡ଼ିଏ ଷ୍ଟଡିଜ୍ ମଧ୍ୟ ଆରମ୍ଭ ହେଲାଣି, ସବୁ ୱାର୍କସପ୍ ସେମିନାର ହେଉଛି। ଏଇଗୁଡ଼ା ବନ୍ଦ ହେଉନି ଆମର, ଏଇଟା ଆମର ଚାଲିଛି। ଏଇଠି ଚା କଫି ପିଆଇକି ଲୋକ ଭାଷଣବାଜି କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ରିଆଲିଟିରେ ଯେଉଁ ପିଲାଙ୍କ କ୍ଷେତ୍ରରେ ଅଛନ୍ତି ଛୋଟ, ଏଇଟା ଫକୀରମୋହନ କଲେଜ ଅଛି ରେ ହେଇଛି, ଏବଂ ଆଜି କୋରାପୁଟର ବା ମାଲକାନଗିରିର କେଉଁ ଇଣ୍ଟେରିୟର କଲେଜରେ କ'ଣ ହେଉଥିବ ଆମେ ଜାଣିନେ, ସେଥିରେ ହେଉଛି। ଏବଂ ତାହାର ଗୋଟେ ମାନେ ଯେଉଁ ପରଭର୍ଟେଡ୍ ରୂପ, କଦର୍ଯ୍ୟ ରୂପ ଯେଉଁ ଦେଖୁଥିବେ, ଆଶ୍ରମ ସ୍କୁଲ ମାନଙ୍କ ଛୋଟ ଛୁଆ ସବୁ ପ୍ରେଗନେଣ୍ଟ ହେଇଯାଉଛନ୍ତି, ତାର କଦର୍ଯ୍ୟ ରୂପ ଗୁଡ଼ା ସବୁ ଦେଖାଉଛି। ତେଣୁ ଆମର ସବୁଠୁ ମୁଖ୍ୟ ଜିନିଷ ହେଉଛି ଯେ ଏଇଗୁଡ଼ା କେବଳ ବନ୍ଦ ହେଇପାରେ ଯଦି ଗୋଟେ ଆମ ବ୍ୟକ୍ତିଗତ ସ୍ତରରେ ଆମର ନୈତିକତାର ମୂଲ୍ୟବୋଧ ଆମ ଭିତରେ ଇନକଲକେଟ୍ କରାଯିବ। ଆମେ ଯଦି ମୋ ଭିତରେ ହେଇପାରୁନି, ଯଦି ମୋ ଭିତରେ ରାକ୍ଷସ ଗୁଣ ରହିଆସୁଛି, ମୋତେ ଇଭିଲ୍ ଗୁଣ ଆସୁଛି, ମୋ ସାଙ୍ଗସାଥି ମାନେ କାହା ଭିତରେ ତ ଗୋଟେ ମାନବିକତାର ମୂଲ୍ୟବୋଧ ଜାଗ୍ରତ ହେବ। ତେଣୁ ଏଇ ଯେଉଁ ସାମୂହିକ ମୂଲ୍ୟବୋଧଟା, ସେଇଟା ହିଁ ଗୋଟେ ସମାଜକୁ ସଂସ୍କାର କରିପାରିବ। ଆପଣ ଆଇନ କାନୁନ ଯେତେ ବ୍ୟବସ୍ଥା କରିସାରିଲା ପରେ ମଧ୍ୟ ଆପଣ ଏମିତି ଘଟଣା ଘଟି ସାରିବ। ଆପଣ ମ୍ୟାଡ଼ାମ୍, ଆପଣ ତ ଦୀର୍ଘ ଯେଉଁ ଆପଣ ଅନେକ ଗୁଡ଼ିଏ ରାହା କାର୍ଯ୍ୟକ୍ରମ କରିଛନ୍ତି, ଆପଣ ଦିଶା କାର୍ଯ୍ୟକ୍ରମ କରିଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ ଆପଣ ଅନେକ ଏମିତି ସାମାଜିକ ପ୍ରସଙ୍ଗକୁ ଆପଣ ଆଗକୁ ଆଣିଛନ୍ତି। କିନ୍ତୁ ଆପଣ ଦୀର୍ଘ 15 ବର୍ଷ କାଳ ଦେଖିଥିବେ, କେଉଁ ଦିନ କେଉଁ ବର୍ଷ ଏମିତି ଘଟଣା ଘଟି ନାହିଁ କି? ପ୍ରତିବର୍ଷ ଘଟଣା ଘଟିଛି।
ପ୍ରତ୍ୟେକ ବର୍ଷ ଘଟୁଛି ଆଉ ପ୍ରତ୍ୟେକ ବର୍ଷ ତାର ସ୍ୱରୂପ ଆହୁରି ଭୟଙ୍କର ହେଉଛି।
ମୁଁ ସେଇ କଥା
ଭୟଙ୍କର ହେଉଛି, ହଁ। ଆଉ ସେଇ ଭୟଙ୍କର ସ୍ୱରୂପ ବେଳକୁ ସମ୍ବେଦନଶୀଳତା କମୁଛି, କାରଣ ଆମେ ନିର୍ଭୟା ବେଳେ ଯେମିତି ଦେଖୁଥିଲୁ, ଲୋକଙ୍କ ଭିତରେ ଯେଉଁ ପ୍ରକାର ପ୍ରତିକ୍ରିୟା ଦେଖୁଥିଲୁ, ଯେମିତି ରାସ୍ତାକୁ ଓହ୍ଲେଇକିରି ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ଝିଅର କଥା ଖାଲି କୁହାଯାଉଥିଲା, ଏବେ ସେଇ ପରିସ୍ଥିତି
ମୁଁ ସେଇ କଥା କହୁଛି ଯେ ବର୍ତ୍ତମାନ ଆମେ କହିଲେ ନା, ଆମ ଭିତରେ ଯେଉଁ ପ୍ରତିକ୍ରିୟା ଭାବନାଟା, ଯେଉଁ ସାମୂହିକ ପ୍ରତିକ୍ରିୟା ହଉ, ସମ୍ବେଦନଶୀଳତା କଥା ହଉ, ସହିଷ୍ଣୁତା କଥା, ଏଇଟା ଘୋର ଅଭାବ। ଏବଂ ଯେଉଁ ଭାୟୋଲେନ୍ସଟା ଏବଂ ଆମର ସେକ୍ସୁଆଲ ଅଫେନ୍ସଟା, ସେଇଟା ମଧ୍ୟ ଯେଉଁ କହୁନି ବିବର୍ତ୍ତନ ହେଇ ଚାଲିଛି, ନୂଆ ପ୍ରକାର ନୂଆ ପ୍ରକାର ବିବର୍ତ୍ତନ ହେଇ ଚାଲିଛି। ଏବଂ ସରକାରଙ୍କର ଗୋଟେ ଏଠି ଅନୁରୋଧ କରାଯିବ, ସରକାର ଏଇ କେବଳ ଏଇ ଯେଉଁ ବ୍ୟବସ୍ଥାଟାକୁ ଏମିତି ଯେଉଁ ବାର୍ଡସ୍ I ନ ଦେଖି, ଏମିତି ଉପରୁ ଇଗଲ୍ସ ଭ୍ୟୁ ନ କରିକି ଆପଣ ତାକୁ ପୁରା କୋର୍ ଦେଖିବାର ଆବଶ୍ୟକତା ଅଛି, ଯେଉଁଠି ଆପଣ ଜାଣିବେ ସତରେ ଯେଉଁ ଜନଶୁଣାଣି ହେଉଛି, ସତରେ ଲୋକଙ୍କ ଶୁଣାଣି ହେଉଛି ତ, ଲୋକଙ୍କୁ ସତରେ ଆମେ ଆପଣ ତାଙ୍କର ଯେଉଁ ଗ୍ରିଭେନ୍ସକୁ ଆପଣ ଆଡ୍ରେସ୍ କରୁଛନ୍ତି ତ। ଯଦି ଆଜି ଜଣେ ବି କିଏ ଦେଖିଥାନ୍ତା, ଜଣେ ବି କିଏ ସେଠୁ ଦେଖିଥାନ୍ତା, ବୋଧେ ଏତେ ଲୋକ ଦେଖିଥିଲେ ଥିଙ୍ଗସ୍ could have different.
ଲୋକଙ୍କୁ ସେ ଜଣେ ତ ଦେଖିଥାନ୍ତେ, ହଁ, ଆଉ ସେ ମିଡ଼ିଆକୁ ଆସିଥିଲେ, ମିଡ଼ିଆରେ ବି ତ ବାହାରିଥିଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସବୁଥିରେ ବାହାରିଥିଲା। ଆଜି ଆମେ ଦେଖୁଛେ ଯେ ବିଭିନ୍ନ କଲେଜ ମାନଙ୍କରେ କାଳେ ପିଲା ପ୍ରୋଟେଷ୍ଟ କରିବେ, ପୋଲିସ ଛାଉଣି ହେଇଛି। ମୁଖ୍ୟ ମୁଖ୍ୟ ୟୁନିଭର୍ସିଟିରେ, ଆମେ ଭୁବନେଶ୍ୱରର ରମାଦେବୀ କୁହନ୍ତୁ, ଅନ୍ୟାନ୍ୟ ଆମେ ଜାଗା ଦେଖୁଛୁ ଛାଉଣି ହେଇଛି। କିନ୍ତୁ ସେଇ ପୋଲିସ ଯଦି ଆଟେଣ୍ଟିଭ ହେଇଥାନ୍ତା, କାରଣ ସେ ପୋଲିସ ପାଖକୁ ବି ତ ଯାଇଛି। End of the day ICC ଯାହା କହିଥାନ୍ତା, ସୁପାରିଶ କରିଥାନ୍ତା, ସେଇ ଆଧାରରେ ସେଇ ପୋଲିସ ହିଁ ତ ପ୍ରଥମେ step ନେଇଥାନ୍ତା।
ଆପଣ ସବୁଠୁ ଦେଖନ୍ତୁ, ଧନ୍ୟବାଦ ସୌମ୍ୟଶ୍ରୀଙ୍କ ପାଇଁ ଯେ ସେ ତ ମାନେ ମୁଁ କହିଲି ଯେ ସେ ସଚେତନ ଥିଲେ, କ'ଣ କରିବେ, କୁଆଡ଼େ ଯିବ, କେମିତି ସଚେତନ ଥିଲେ। ସେ କମ୍ପ୍ଲେନ୍ କରିଛନ୍ତି, ପୋଲିସ ପାଖକୁ ଯାଇଛନ୍ତି, ସେ ଜାଣିଛନ୍ତି, ସଚେତନ ଥିଲେ, କିନ୍ତୁ ତାଙ୍କ ପାଇଁ କିଏ ସାହାଯ୍ୟ କରିବାକୁ ନଥିଲେ।
କାହାକୁ କରିବାକୁ ହୁଏ।
ଏଇଟା ଅସୁବିଧା ସେଇଠି।
ଓକେ, ମୁଁ ଲାଷ୍ଟ କମେଣ୍ଟରେ ଅତି ସଂକ୍ଷେପରେ ଟିକେ ଏ ପ୍ରଶ୍ନଟି ଟିକେ ରୁକ୍ଷ ହୋଇପାରେ, ବହୁତ ଲୋକଙ୍କୁ ଖରାପ ଲାଗିପାରେ, କିନ୍ତୁ ମୁଁ ପଚାରିବାକୁ ବାଧ୍ୟ ଯେ ଏଭଳି ଘଟଣାରେ କ୍ଷତିପୂରଣ ରାଶି ଦେବା ଉଚିତ ଅନୁଚିତ, ସମାଜ ବିଜ୍ଞାନ କ'ଣ କହୁଛି?
ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ଏଇଟା ତ this is ଏଇଟା ସେଲ୍ଫ ଇମୋଲେସନ୍, ଆତ୍ମହତ୍ୟା କରିଛନ୍ତି। ତେଣୁ ଆତ୍ମହତ୍ୟାରେ ମୋତେ କାହିଁ ଲାଗୁନି ସରକାର ଏଥିରେ କ୍ଷତିପୂରଣ ଦେବାର କିଛି ଆବଶ୍ୟକତା ଥିଲା। ହଁ, ବୋଧ ହୁଏ ଯଦି ଏ ସରକାର ସୌମ୍ୟଶ୍ରୀଙ୍କ ନାଁରେ କିଛି ଗୋଟେ ଆଇନ ପାସ୍ କରିଥାନ୍ତେ ବା କାନୁନ ପାସ୍ କରିଥାନ୍ତେ, ICC ଯେମିତି ଫର୍ ଏକ୍ଜାମ୍ପଲ୍ ଯେ ଯେମିତି କ୍ୟାମ୍ପସରେ କେମିତି ଜେଣ୍ଡର ଭାୟୋଲେନ୍ସ କମ୍ ହେଇପାରିବ, ସେଇଟା ବୋଧେ ସୌମ୍ୟଶ୍ରୀ ପାଇଁ ବେଶୀ ବରଦାନ ହେଇଥାନ୍ତା, ସୌମ୍ୟଶ୍ରୀ ଭଳିଆ ଝିଅ ପାଇଁ ବେଶୀ ବରଦାନ ହେଇଥାନ୍ତା, ଯେଉଁଠିକି ଏ ଘଟଣା ନ ଘଟିବ।
ଆଉ ଏ
ଏଇ ଦେଖନ୍ତୁ,
ଲିପାପୋତି ପାଇଁ ବହୁତ ଜିନିଷ ଷ୍ଟ୍ରଙ୍ଗ ଆକ୍ସନ
ବହୁତ ଜିନିଷ କରାଯାଇପାରେ, କିନ୍ତୁ ଷ୍ଟ୍ରଙ୍ଗ ଆକ୍ସନ୍ ପାଇଁ ଏଇଟା ଦରକାର ଥିଲା। ମୋତେ କାହିଁ ଲାଗୁନି ଏଇ ଯେ କ୍ଷତିପୂରଣ ଏଇଟା financial assistance to her family only. ଏମିତି ସୌମ୍ୟଶ୍ରୀ ଭଳିଆ ବହୁତ ଝିଅ ଯେଉଁମାନଙ୍କର କଣ୍ଠରୋଧ ହେଇକି ଆଜି ବି ଥିବେ, ଯେଉଁମାନେ କି ଟିଚରଙ୍କ ଦ୍ୱାରା ଏକ୍ସପ୍ଲୋଟେସନ୍ ହେଇକି ଆଜି ମଧ୍ୟ ଘରେ ପାଠ ଡ୍ରପ୍ ଆଉଟ୍ କରି ବସିଥିବେ, ତେଣୁ ତାଙ୍କ ଭଏସ୍ ପାଇଁକି ବୋଧହୁଏ ଏମିତି ଗୋଟେ ସୌମ୍ୟଶ୍ରୀଙ୍କ ନାଁରେ ଏମିତି ଗୋଟେ କିଛି ମେକାନିଜିମ୍ ତିଆରି ହୁଅନ୍ତା, ଯେଉଁଠି ସେମାନେ ଆସି ତାଙ୍କର କମ୍ପ୍ଲେନ୍ ଦେଇପାରନ୍ତେ, ସୋ that ସେଇଟା ସୌମ୍ୟଶ୍ରୀ ପ୍ରକୃତ ଡେଡିକେସନ୍ ହେଇଥାନ୍ତା।
ଇଏ ଗୋଟେ ଏମିତି ପ୍ରସଙ୍ଗ ଯାହା ମାନେ ସମସ୍ତେ ଜାଣିଛନ୍ତି ଯେ କିଏ କିଏ ଏଥିରେ ଦାୟୀ। ଉତ୍ତରଦାୟୀ କରିବା ପାଇଁ ପ୍ରଶ୍ନଟେ ପଚାରିବାର ଆଉ ଆବଶ୍ୟକତା ନାହିଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ ଏଠି ସୌମ୍ୟାଶ୍ରୀଙ୍କୁ ଯେଉଁ ନ୍ୟାୟ ମିଳିବ ବୋଲି କୁହାଯାଉଛି, ସୌମ୍ୟାଶ୍ରୀ ଆଉ କୌଣସି ନ୍ୟାୟର ଅପେକ୍ଷାରେ ନାହାନ୍ତି। ତାଙ୍କ ପ୍ରତି ଯାହା ହେବା କଥା ଅନ୍ୟାୟ ହେଇସାରିଛି ଏବଂ ବର୍ତ୍ତମାନ ହେଉଛି ଆଉ ଯେଉଁମାନେ ରହିଗଲେ ତାଙ୍କ ପ୍ରତି କି ପ୍ରକାର ନ୍ୟାୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅବଶ୍ୟ ସାର୍। ମୁଁ ଆପଣଙ୍କଠୁ ସମାଜ ବିଜ୍ଞାନ ଦୃଷ୍ଟିକୋଣରୁ ଏବଂ ଆପଣଙ୍କର ଦୀର୍ଘ ଦିନର ଯେଉଁ ଅଧ୍ୟାପନାର ଅଭିଜ୍ଞତା ଅଛି ସେଇ ଦୃଷ୍ଟିକୋଣରୁ ଏ ପ୍ରସଙ୍ଗଟିକୁ ଆଲୋଚନା କରିବାକୁ ଚାହୁଁଥିଲି। ରାଜନୀତି ତ ଅନେକ କଥାକୁ ନେଇକରି ହେବ, କିନ୍ତୁ ଏ ପ୍ରସଙ୍ଗର ଯେଉଁ ସମ୍ବେଦନଶୀଳତା ରହିଛି ଆକୁ ବାସ୍ତବିକ ଭାବରେ ସରକାର, ଶାସନ, ପ୍ରଶାସନ କଳ କେତେ ଅନୁଭବ କରୁଛନ୍ତି? ରାଜନୈତିକ ଦୃଷ୍ଟିକୋଣରୁ, ବିଚାର ଦୃଷ୍ଟିକୋଣରୁ ସମସ୍ତେ ଭିନ୍ନ ଭିନ୍ନ ହୋଇଥାଇ ପାରନ୍ତି, କିନ୍ତୁ ଏଇ ଯେଉଁ ପ୍ରସଙ୍ଗଟି ରହିଛି ଏ ପ୍ରସଙ୍ଗଟି ସେମିତି ଭିନ୍ନ ଭିନ୍ନ ଭାବରେ ଦେଖିବାର ପ୍ରସଙ୍ଗ ନୁହେଁ। ୟାକୁ ଏମିତି ଏକ ସ୍ଥାନରୁ ଛିଡ଼ା ହେଇକି ଆମକୁ ଦେଖିବାକୁ ପଡ଼ିବ ଯେଉଁଠି ଆଉ ଏମିତି ଘଟଣା ଯେମିତି ନ ଘଟିବ, ତାର ଯେମିତି ପୁନରାବୃତ୍ତିକୁ ରୋକାଯାଇପାରିବ, ସେଥିପାଇଁ ଗୋଟେ ବ୍ୟବସ୍ଥା ହେବା ଦରକାର ଏବଂ ସେ ବ୍ୟବସ୍ଥା ସମସ୍ତେ ଚାହିଁଲେ ସମ୍ଭବ ହେବ। ଆଜିର ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।